ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରୀତି। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆର୍ ସବୁ ଭିଡ଼ିଓରେ ମୁଇଁ ବି କହିଛେଁ ଯେ ଆମେ ତ ତାମିଲନାଡ଼ୁରେ ଅଛୁଁ, କାମ କରି ଆସିଛୁଁ। ଆରୁ ଆଜିକାର ଭିଡ଼ିଓ ହେଲା ଯେ ମୁଇଁ ସକାଳର 6ରୁ ବେଲବୁଡ଼ାର 6 ତକ୍ କାଣା କାଣା କରସି, ଆସୁନ୍ ଦେଖମା। ଆଜିର ଭିଡ଼ିଓରେ ମୋର୍ ସକାଳର 6ରୁ ବେଲବୁଡ଼ାର 6 ତକ୍ ମୁଇଁ କାଣା କାଣା କରସି, କେତେବେଲେ ସିଫ୍ଟି ଯାଏସି, କେତେବେଲେ ଭିଡ଼ିଓ ବନାସି, ତାର୍ ସାଙ୍ଗେ ସାଙ୍ଗେ କେତେବେଲେ ରନ୍ଧା ରୁନ୍ଧି କରସି, କେତେବେଲେ ବାହାରକେ ଯାଏସି, ସେଟା ସବୁ ଆଜି ଇ ଭିଡ଼ିଓରେ ଦେଖିପାରବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। Thank you.
Finally ମୁଇଁ କେତେ 7 ବଜେ ଡ୍ୟୁଟି ଯାଏସିଁ ଆରୁ କେତେବେଲେ ଡ୍ୟୁଟିରୁ ଆଇସିଁ, ତାପରେ କେତେବେଲେ ତୁନ୍ ତୁନା ରନ୍ଧା ରୁନ୍ଧି କରିକି ଖୁଆଖୁଇ କରସୁଁ, ତାପରେ କାଣା ରାନ୍ଧସିଁ, କେତେ ଟାଇମ୍ରେ ମାର୍କେଟ୍ ଯାଏସୁଁ, ମାର୍କେଟ୍ରେ କାଣା କାଣା ଖାଇସୁଁ ଆନସୁଁ, ସବୁ ଆଜି ଇ ଭିଡ଼ିଓରେ ଦେଖିପାରବେ। ମାନେ ଦିନର 12 ଘଣ୍ଟା 6ରୁ 6 ମୁଇଁ କାଣା କାଣା କରସିଁ, ସେଟା ସବୁ ଇ ଭିଡ଼ିଓ ମାଧ୍ୟମରେ ଦେଖିପାରବେ, ଜାନିପାରବେ। ଆସୁନ୍ ଦେଖମା ଆଜିର ଭିଡ଼ିଓ, ବହୁତ ମଜା ଲାଗ୍ବା। ଲାଇକ୍ କରବେ, ସେୟାର କରବେ, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ତ ଇହାଚେନ୍ ଦେଖୁନ୍, ଇଟା ମୁଇଁ ଶୋଇଥିନି, ସକାଳର 6 ବାଜିଲା, ଇଟା ଆଲାରାମ ବାଜିଲା। ତାପରେ ମୁଇଁ ଇହାଚେନ୍ ଇଟା ଉଠନି। ଆଲାରାମ ଦିଆ ହେଇଥିସି 5:30 ନାଇଁ ତ 6 ବଜେ। ତାପରେ ମୁଇଁ ଇହାଚେନ୍ ଉଠନି। ତାପରେ ଇହାଚେନ୍ ମୁଇଁ ଗାଧି ଯିମି। ଇଟା ବ୍ରସ୍ କଲଗେଟ୍ ଇହାଚେନ୍ ବହରାନି। ଆଲାରାମ ଦିଆ ହେଇକରି ସବୁଦିନ ମୁଇଁ ଶୋଇସିଁ। ତାପରେ ଗନ୍ଥାପଟା ଟିକେ ଇଟା ସାଇଜ୍ କରି ରଖିଦେନି। ତାରପରେ ଦେଖିପାରୁଥିବେ, ବାହାରେ ସବୁ ଇଟା ଅନ୍ଧାର ହେଇଛେ। ତାରପରେ ଏଇଟା ମୁଇଁ ବାଥରୁମ୍ ଯିବି ଏବେ। ଅଧା ଲୋକ୍ ଉଠିଥିସନ୍, ତାପରେ ଭାତ ଆନସନ୍, ଭାତ ଆନି ଯାଇକରି ରଖିଥିସନ୍। ଅଧା ଜଲ୍ଦି ସରିଯାଏସି ବୋଇଲେ ବାଥରୁମ୍ ସେ ସାଇଡ଼୍କେ ଅଛେ, ରାଇଟ୍ ସାଇଡ଼୍କେ, ତ ମୁଇଁ ସିଆଡ଼େ ଏଇଟା ବାଥରୁମ୍ ଯାଉଛେଁ। ତାରପରେ ସମସ୍ତେ ଉଠି ନେଇଥନ୍, ଜଣେ ଜଣେ ଉଠିଥିସନ୍ ବୋଇଲେ ମତେ ଟିକେ ଟିକେ ଡର ଲାଗ୍ସି, ଅନ୍ଧାର ହେଇଥିସି ବୋଇଲେ।
ଜୁହାର, ଜୟ ମା ସମଲେଇ। ମୁଇଁ ଇଟା ଉଠିଗନିନ, ବ୍ରସ୍ ଫ୍ରସ୍ କରିକରି ପଲେଇ ଆଇନି। ଆରୁ ଏଇଟା ବାଲ୍ ଟିକେ ସଲକାଇ ଦଉଛେଁ, ଆରୁ କୁରି କୁରା ବି ଟିକେ ହେଇ ଦେଇଛେଁ। ଆର୍ ଇଆଡ଼େ ଗାଧି କରି ପଲେଇ ଆଇଲାନ। ଆରୁ ମୁଇଁ ଏଛେନ୍ ଖାଇଦେମି। ଏଛେନ୍ ପାନ୍ ଆନିଯିମି ଆଗ, ପାନ୍ ନାଇଁନ କ୍ୱାର୍ଟରେ, ପାନ୍ ବୋତଲେ ଧରି ଆଇମି। ଦେଖବ, ଏଇଟା ତରେ ତରେ ଯାଉଛେଁ। ଆରୁ ଏଟା ତ ଅନ୍ଧାର ହେଇଛେ ପୁରା, 6 ବାଜିଛେ। ଦେଖିପାରୁଥିବେ, 6 ବଜେ ଏକା ଉଠବାର୍ ପଡ଼୍ସି, ବ୍ରସ୍ ଫ୍ରସ୍ କରବାର୍ ଲାଗି, ଖାଇବାର୍ ଲାଗି ଟାଇମ୍ ହେଇଯାଏସି, 7 ବାଜି ଆସି। ଅନ୍ଧାର ଅଛେ ତାହେଲେ ଦେଖିପାରୁଥିବେ। ତାମିଲନାଡ଼ୁରେ, ଓଡ଼ିଶାରେ ଯେ ଯେନ୍ତା କଲେ ବି ଟିକେ ଅଲଗା ଲାଗୁଥିବା, ଇନେ ପୁରା ଅନ୍ଧାର ହେଇଯାଇଛେ। ଆର୍ ଦେଖିପାରୁଥିବେ, ଏଇଟା ପାନ୍ ଜାଗାକେ ପଲେଇ ଆଇନି। ପାନ୍ ଠାନ୍କେ ଆନି ଯେ ଚଢ଼େଇ ମାନେ ପାନ୍ ପିଉଥିଲେ ସକାଲୁ ସକାଲୁ, ଦେଖିପାରୁଥିବେ। ଯେନ୍ କ୍ୱାର୍ଟର ଏଟା ପଲେଇ ଆଇନି ଆର୍ ଭାତ ଏଛେନ୍ ଖାଇମି ମୁଇଁ। ଆର୍ ତାପରେ ତାପନା କୁରି ହଉଛେ ସାଇଡ଼୍ରେ, ଦେଖାମି ତ। ପାନ୍ ଧରିକି ଆଇନି, ଭାତ ଆଘ ଧରି ଆଇଥିନି। ଆରୁ ଏଛେନ୍କା ଭାତ ଅଛେ, ଏଥିରେ ଖାଇଦେମୁ ଦୁଇ ଜଣ। ଆରୁ ଏଟା ଅଛେ ଥାଲି ଗୁଟେରେ ବି। ଇହାଛିନି ମୁଇଁ ଖାଇଦେମିନ, ଆରୁ ତାପନା ମୁଇଁ ଖାଉଥିମି, ଆରୁ ତାପନା କୁରି ହଉଛେ, ଆଇଲେ ଖାଇବା। ଦେଖିପାରୁଥିବେ, ଭାତ ଦେଇଛେ, ଏଇଟା ଲେମନ୍ ଭାତ ଦେଇଛେ, ତାମିଲରେ ଲେମନ୍ ସାପଡ଼ ବୋଲସନ୍। ଆର୍ ଏନ୍ତା ଚୁଚା ଭାତ ଏକା ଖାଇବାକେ ପଡ଼୍ସି। ତୁନ୍ ତୁନା ଯଦି କିଏ ବି ରାନ୍ଧିଥିବେ ବୋଲେ ରାନ୍ଧବାକେ ପଡ଼୍ସି ତୁନ୍ ଭାତ ଖାଲି ଭଲଟା। ଏଇଟା ତୁନ୍ ଆମେ ରଖିଥିନୁ ରାତିରଟା, ବୋଲେ ଏଛିନ୍ ଖାଇମୁ। ଏଟା ବିନ୍ସ ଭଜା ଆରୁ ଆଲୁ କରି ଭଜା ହେଇଥିଲା। ଆରୁ ଏଛିନ୍କା ଆମେ ଟାଇମ୍ ମୁଇଁ ଏଛିନ୍ ଖାଇଦେମି, ଆରୁ ତାପନା କରି ହଉଛେ, ଆଇବା ଦେଖବ, ଖାଇଦେବା। ଏଟା ଦେଖିପାରୁଥିବେ, ଭାତ ତ ଖାଇଦେମା ଏଛିନି। ଆରୁ ଭାତ ଜହ ସକାଲୁ ଖାଇ ନି ହୁଏ, 6 ବାଜିଥିଲେ କିଏ ଗୋଟେ ଖାଇ ପାରବା କେଁ କହନ? ବ୍ରସ୍ କରିକରି ଆସିକରି ଭାତ ଖାଇବାକେ ପଡ଼୍ସି। ଆରୁ ଇହାଚିନ୍ ଦେଖ, ଏଟା କୁରି କୁରା ହଉଛେ, ତାଲି ମେକଅପ୍ ହଉଛେ। ଏଟା ମୁଇଁ ତାଡ଼ି ଦେନି ନ, ମୁଇଁ ଆଗ ଖାଇଦେନି, ତାପରେ ଆଇବା ଖାଇବା ନ। ଟାଇମ୍ ହେଇଯାଇଥିଲା ନ ବୋଲେ ଖାଇଦେଉଛେଁ ମୁଇଁ। ଆରୁ ସକାଲୁ ଟିକେ ଭାତ ନାଇଁ ଶୁଏ। ଇଆଡ଼େ ଦେଖିପାରୁଥିବେ। ଆରୁ ଭିଡ଼ିଓକେ ଟିକେ ସେୟାର କରବ, ଲାଇକ୍ ଆର୍ ଫୁଲ୍ ୟୁଜ୍ କରବ ଯେ ଜାନିପାରବ ତାମିଲନାଡ଼ୁ ଆଇଲେ କେନ୍ତା ଲାଗ୍ସି ଯେ। ଟି ସାର୍ଟ ପିନ୍ଧିକରି ଖାଇ ପଲେଇ ଆଇଲା, ଦେଖିପାରୁଥିବେ।
ସାଙ୍ଗେ ଖାଉଛୁଁ। ଆରୁ ମୁଇଁ ଅଧା ଖାଇ ଦେଇଥିନି ନ, ଆର୍ ଆଇଲା ଖାଉଛେ।
ତ ଫାଇନାଲି ଆମେ ଏଇଟା ମୁଇଁ ବାହାରି ବୁହୁରା କରି ଏଇଟା ଭାତ ଖାଉଛୁଁ। ମୁଇଁ ଭାତ ଟିକେ ଖାଏନି ବୋଇଲେ କେତେ ଖୁସାମତରେ ମତେ ତୁନ୍ ତୁନା ଅଛେ, ଏଇଟା ଆଲୁ ଆର୍ ବିନ୍ସ ଭଜା ଅଛେ ବୋଲିକରି ଭାତ ଯୁଡ଼େ ଖୁଆଇଲେ, ଖାଏନି। ତାପରେ ଟାଇମ୍ ହେଇଥିଲା, ତାପରେ ଲକ୍ କରନୁ, ତାପରେ ବାହାରିନୁ। ମୁଇଁ ସାର୍ଟ ବଟମ୍ ଲଗେଇ ଲଗେଇ ଆସୁଛେଁ। ତାପରେ ପାନ୍ ବୋତଲେ ଭର୍ତ୍ତି ମିଶେନେ ଏଟା କାର୍ଡ଼ ଧରିଛନ୍। ଏଇଟା ଗୋଟେ ଗଲି ଏନ୍ତା ଠାନେ ଯେ ଅନ୍ଧାର ହେଇଥିଲା। ତାପରେ ଏଇଟା ମୁଇଁ ବୋତଲରେ ପାନ୍ ନେଇକରି ଯାଏସିଁ। ଏଇଟା ହଉଛେ କମ୍ପାନୀ ସାର୍ଟ। ତାପରେ ଟୁପି ବି ଦିଆ ହେଇଛେ, ୱେଷ୍ଟ ଲାଗ୍ସି ବୋଲି ସେ ଟୁପି ବି ଲଗାମି, ମୁନାରେ ଭର୍ତ୍ତି ଯାଏଁ। ଇନେ ଆଇସି ଏଇଟା ପିଇବାର୍ ପାଣି, ମୁଇଁ ହେନେ ଭର୍ତ୍ତିମି ହେଟା ପିଇବାର୍ ପାଣି। ଆର୍ ମୁଇଁ ଇନେ ପାନ୍ ଭର୍ତ୍ତି କରି ନେମି। ଏଇଟା କାର୍ଡ଼ ଦୁଇଟା, ତାକରଟା ପିଙ୍କ କଲର୍, ମୋରଟା ଗ୍ରୀନ୍ କଲର୍। ପିଙ୍କ କଲର୍ କାର୍ଡ଼ରେ PF କାଟ୍ସି ଆର୍ ଗ୍ରୀନ୍ କଲର୍ କାର୍ଡ଼ରେ PF ନି କାଟେ। ଆରୁ ବଡ଼ କମ୍ପାନୀଟେ ଦେଖି ପାରୁଥିବେ, ଏଇଟା କମ୍ପାନୀ ବାହାର। ଆଉ ଏଛେନ୍ ଏଇଟା ସମସ୍ତେ ଏଟା ଫୁଲ୍ ନାଇଟ୍ ବାଲେ ଆସୁଛନ୍ ଆରୁ ଏଇଟା ଡେ ସିଫ୍ଟ ବାଲେ ଯାଉଛନ୍ ଅଧା। ଆଉ ଇନେ ଏଇଟା କମ୍ପାନୀ ଗାଡ଼ି ମାନେ ରଖା ହେଇଥିସି, ବଡ଼େ କମ୍ପାନୀଟେ। କମ୍ପାନୀ ଯଦି ଭଲ୍ ଲାଗ୍ବା ବୋଇଲେ ମେସେଜ କରବ, ନାଇଁ ତ କମେଣ୍ଟ କରବ ଯେ ଆମେ କେନ୍ ଜାଗାରେ ଅଛେ କମ୍ପାନୀ କହିଦେମି, ଆସବେ ବୋଇଲେ। 8 ଘଣ୍ଟା କାମ ଚାଲସି, half night, full night, day shift. ଏଇଟା ହଉଛେ ସ୍ପିନିଂ ଅଟୋମେଟିକ୍ ଆରିଆ। ଏଥର ବସିଛେ ନୂଆ ମେସିନ୍, ଏଟା ଭଲ୍ ଚାଲୁଛେ ପୁରା, କେତେ ଭଲ୍ ଲାଇଟ୍ ଲାଗିଛେ। ତାପରେ ଲାଇଟ୍ ଲାଗିଛେ ବୋଇଲେ ହେଥିର୍ ଲାଗି ଟିକେ ଭଲ୍ ଚାଲୁଛେ। ଆର୍ ଜୁନା ମେସିନ୍ ବି ଅଛେ, ଯେନ୍ ମାନେ ସେ ଆଗର୍ ମେସିନ୍ ମାନକେ କାମ୍ ଶିଖିଛ, କାମ୍ ଜାନିଛ। ଏଇଟା ନୂଆ ମେସିନ୍ ଆର୍ ଜୁନା ମେସିନ୍ ବି ଅଛେ। ଯଦି କାମ୍ କରବାର୍ ଲାଗି ଚାହୁଁଛ ବୋଇଲେ 8 ଘଣ୍ଟାକେ 410 ଟଙ୍କା, ସେଥିରୁ ଖାଇବ, ଖାଇ ପିଇ କରି 410 ଟଙ୍କା ଦେସି। ଆରୁ ଏଇଟା ସ୍ପିନିଂ ମେସିନ୍, ନୂଆ ମେସିନ୍ ବସା ହେଇଛେ। ହେନ୍ତା ବି କିଏ କିଛି ନି କହନ୍ ଯେ ସୁପରଭାଇଜର, ମ୍ୟାନେଜର ଅଲଗା ଥାନେ ଯେନ୍ତା କି ମିସ୍ତ୍ରୀ ମାନେ ବି କହୁଥିସନ୍, ଏନେ ହେନ୍ତା କିଏ ବି କିଛି ନି କହନ୍, ନିଜର ହିସାବରେ କାମ କରସନ୍। ଆରୁ ଏଟା ପମ୍ପୁ ରଖୁଛନ୍ ବୋଇଲେ ଏଟା ସେ ବଡ଼୍ ଗାଡ଼ିରେ ପମ୍ପୁ ଅଛେ ବୋଇଲେ ହେଟା ବକ୍ସ ତିନିଟା ଦେଇ ଦେଇକରି ହେନେ ପମ୍ପୁ ଢାଲି ଦେଇକରି ତାପରେ ହେନେ ସେ ଅଟୋମେଟିକ୍ ଆରିଆ ଠାନେ ହେଟା ପମ୍ପୁ ରୁକିଦେବେ, ଏଇଠାନେ ଏଇଟା ରୁକିଦେବେ। ଇନେ ଏଇଟା ଗ୍ରୀନ୍ କଲର୍ର ଚାଲୁଛେ ପମ୍ପୁ। ଏଟା ସ୍ପିନିଂ ରେ ପିଲାମାନେ ସବୁ। ଏଇଟା ହଉଛେ ନୂଆ, ଇଥର ବସିଛେ ଇ ସ୍ପିନିଂ ମିଲ୍। ତାରପରେ ଏଇଟା ହଉଛେ ନୂଆ ମେସିନ୍, ସ୍ପିନିଂ ମେସିନ୍ ଇଥର ବସିଛେ। ଆରୁ ଇନେ ଏଇଟା ଦେଖ, ଏଟା ସାଇଡ୍ ଚଲାସନ୍। ଏଇଟା ହଉଛେ ସେ ଜୁହ୍ନା ମେସିନ୍, ଆଗର ମେସିନ୍। ଆଉ ସେ ସାଇଡ୍ରେ ଅଛେ ହେଟା ଏଭର ମେସିନ୍, ନୂଆଟା ଏଇଥର ଅଣା ହେଇଛେ, 2-4 ମାସ ହଉଛେ। ତା ଝାଡୁ ମାରସନ୍। ଇଆଡ଼େ ଏଇଟା ଟିକେ ଟିକେ ଦିଶୁଛେ, ଏଇଟା ହଉଛେ ଅଟୋକନ୍, ନୂଆ ଅଟୋକନ୍ ଅଣା ହେଇଛେ, ଚାଇନା ଅଟୋକନ୍। ଏଇଟା ସେ ଆଗର ମେସିନ୍ ମାନେ ଏନ୍ତାରା ମାନେ ବି ଯିଏ ଜାନିଛ ଆସ୍ବ ବେଲେ ଆସ୍ବ ଭିଡ଼ିଓ ଦେଖିକରି। ଇଆଡ଼େ ହେଟା କୁନ୍ ପ୍ୟାକିଂ କରାଯାଏସି, ରଖାଯାଏସି। ହେନେ ହେଟା ତାମିଲ ମାହାଜିରେ ଏଟା କୁନ୍ ରଖୁଛେ, ଦେଖିପାରୁଥିବେ। ଇନେ ଏଇଟା କୁନ୍ ଚେକିଂ କରାଯାଏସି, ଇନେ କୁନ୍ ଚେକ୍ କଲାଟା ଅଛେ। ଏଇଟା ବଡ଼େଇ ଦେଇକରି ଟିକେ ଦେଖେଇ ଦଉଛେ। ଏଇଟା ଇନେ କୁନ୍ ଚେକିଂ କରାଯାଏସି। ହେନେ ଡ୍ୟାମେଜ କୁନ୍ ହେଟା ଲାଇଟ୍ ଜଲସି, ହେନେ ସବୁ ଚେକ୍ କରାଯାଏସି କୁନ୍। ତାପରେ ଏଇଟା ଇନେ ସାଇଡ୍ ଚଲଉଛନ୍। ଏଇଟା ଏଇ ମେସିନ୍ ଏଥର ବସା ହେଇଛେ, ମେସିନ୍ କେ 2-4 ମାସ ହଉଛେ ବସା ହେଇଛେ। 6 ନମ୍ବର ମେସିନ୍। ଆର୍ ଏଇ ଗୁଟେ ମେସିନ୍ରେ ତିନିଟା ଲୋକ୍ ଚଲାସନ୍, ଜଣେ 10ଟା ଚଲାସି ଆରୁ ପମ୍ପ ବେଟ୍ସି, ଆଉ ଜଣେ 36ଟା ଚଲାସି, ଆଉ ମୁଇଁ 36ଟା ଚଲାସି। ଏନେ ତିନିଟା, ଆମେ ତିନି ଜଣ ଇନେ ରହେସୁଁ। ଆର୍ ଏଇନେ ବଡ଼ ବଡ଼ ଗାଡ଼ି ମାନେ, ଏଇ ଗାଡ଼ି ମାନେ ଏଇଟା ଦେଖିପାରୁଥିବେ, ଗୁଟେ ଗାଡ଼ି ଆଣିଲେ ଏଇଟା 40 ମିନିଟ୍ ଯାଏସି। ଆରୁ ଏଇଟା ଭଲ୍ ଲାଗ୍ସି, ନୂଆ ମେସିନ୍ ଭଲ୍ ଚାଲୁଛେ। ଆରୁ ଏନ୍ତା ଗାଡ଼ି ମାନେ ଏଇଟା ବେଶୀ ବି ଚକା ଲାଗିଛେ, ଠେଲାବାକେ ନି ପଡ଼େ ଆର୍ ବେଶୀ ଭିଡ଼ ନେଇସେ। ଆର୍ ଏଇଟା ନଅଟା କେନ୍ଟା ଲେଖାନ୍ ଧରସି। ତାପରେ ଏଇ ଗାଡ଼ି ଏନେ ତଲେ ଗୁଟେ ଗାଡ଼ି ଲାଗିଛେ। ଏଇ ଗାଡ଼ିରେ ଏଇଟା ସେ ଗାଡ଼ିରେ ସେ ହୁକ୍ ଟେ ଥିବା ଲଗାବ, ସେ ଆଗର ସେ ଶଗଡ଼ ଗାଡ଼ି ମାନକେ ଗୋଟେ ଯେନ୍ତା ସେ ଏଙ୍ଗଲ ଭଳିଆ ନି ଲଗଉଥିଲେ କାଁ, ଏନେ ହେନ୍ତାଟା ଲାଗ୍ସି। ଆର୍ ଏଇ ଗୁଟେ ଗାଡ଼ି ଏଟା କେନ୍ଟା ପୁରା 40 ମିନିଟ୍ ତକ୍ ଯାଏସି। ଅଟୋମେଟିକ୍ ଆରିଆ ବୋଇଲେ ସବୁବେଲେ କେନ୍ଟା ଭଲଟା ତାକର୍ ଆଇସି ଆର୍ ଖରାପଟା ନାଇଁ ଆସି। ଆର୍ ଭଲ୍ କେନ୍ଟା ଆଇସି ବୋଲି ସାଇଡ୍ ବି ଭଲ୍ ଚାଲସି। ଆର୍ 36ଟା ଲେଖା ଚଲେଇ କରି ବି ବସି ବୁସା ପାରସନ୍, ରେଷ୍ଟ ମିଲସି। ଆଉ ଏখাନେ ଏଇଟା ରଖା ହେଇଛେ, ଏଇଟା ସେ ଫିଟର ମାନଙ୍କର କାମ ନଟ୍ ବୋଲ୍ଟ ମାନେ ରଖା ହେଇଛେ। ଏଟା କେନ୍ କେନ୍ ଆଡ଼ର ୱେଷ୍ଟ ମାନେ ଆଇକରି ପଡ଼ସି। ତାରପରେ ଏଇଟା ମୁଇଁ ମୋର୍ ସାଇଡ୍ ଚଲଉଛେଁ।
ଦେଖିପାରୁଥିବେ, ଲାଇଟ୍ ଗୁଟେ ବି ନି ଜଲେ। ନୂଆ ମେସିନ୍ ଭଲ୍ ଚାଲସି, ମତେ ତ ଭଲ୍ ଲାଗ୍ସି। ମୋର୍ ଫେଭରାଇଟ୍ ସାଇଟ୍ ଏଇଟା। ମୁଇଁ କେବେ ବି ଛୁଟି ନି କରେ ଆର୍ ମୋର୍ ସାଇଟ୍ କାହାକେ ଚଲାବାକେ ମୁଇଁ ନି ଦିଏ। ମୁଇଁ କେବେ ଲିଭ୍ ନି କରେ। ଇନେ ଇଟା କଣ୍ଟ୍ରୋଲ କ୍ଲିନ୍ କରା ହଉଥିଲା, ଏଟା ଛୋଟ ଛୋଟଟା ମାନେ। ଆଉ ଏଇଟା କୁନ୍ ବସ୍ତା କୁନ୍ ପ୍ୟାକିଂ କରା ହେଇକରି ଅଛେ, ସିଲେଇ ହେଇକରି ଅଛେ। ଇହାଯେନ୍ ସେ ଲୋକମାନେ ଆଇବେ, ଏଟା ଅଲଗା ଠାନେ ଖସରାବେ, ଚଉତିବେ। ଏଇଟା ହଉଛେ ଜୁହ୍ନା ମେସିନ୍ କମ୍ପାନୀ। ଦେଖିପାରୁଥିବେ କେତେ ବଡ଼ କମ୍ପାନୀ ଗୋଟେ। ଜୁହ୍ନା ମେସିନ୍ ବି ଅଛେ ଛଅଟା ଆରୁ ନୂଆ ମେସିନ୍ ବି ଅଛେ ପାଞ୍ଚଟା। ଏନ୍ତା ଏନ୍ତା କରି ମାନେ ଏଇଠାନେ ଦୁଇଟା ମିଲ୍ ଅଛେ, ଗୁଟେ ଆଉ ଗୁଟେ ବାଣୀ ମିଲ୍ ଅଛେ ବୋଲସନ୍। ସେ ମିଲ୍ ରେ ବି ଅଛେ ଛଅ ସାତଟା ସ୍ପିନିଂ ଅଛେ। ତାପରେ ଅଟୋକନ୍ ଅଛେ ଦୁଇଟା, ଆଉ ଗୋଟେ ଠାନେ ଅଛେ ଅଟୋକନ୍ ତିନିଟା। ଏଇନେ ଅଟୋକନ୍ ଗୁଟା ଆର୍ ଏଇନେ ତିନିଟା, ସେନେ ତିନିଟା, ଛଅଟା ଅଟୋକନ୍ ଅଛେ ଏଇନେ। ଏଇଟା ଇଥର ଇଟା ଯେନ୍ ମୁଇଁ ଚଲଉଛେଁ, ଏଇଟା ନୂଆ ମେସିନ୍। ଏଇଟା ଏଇଥର ଅଣା ହେଇଛେ, 2-4 ମାସ ହଉଛେ। ଆରୁ ମୁଇଁ ଯେନ୍ ଦିନ ବସା ହେଇଛି, ସେଦିନ ଏକା ଚଲଉଛେଁ। ମୋର୍ ଫେଭରାଇଟ୍ ସାଇଟ୍ ଏଇଟା। ମୁଇଁ ଅଲଗା କାହାକେ ଚଲେଇ ବି ନି କରେ, ମୋର୍ଟା ମୁଇଁ ଚଲାସି ଏଇଟା। ତାପରେ ପଲେଇ ଆସ୍ମି ସ୍ପିନିଂ ର ଏଇଟା ସେ ଆରିଆ ମରା ଠାନ୍କେ। ଏଇଟା ଅଟୋମେଟିକ୍ ଆରିଆ କମ୍ପୁ ବାଟେ ଏଇଟା ଯାଉଛେ ଆର୍ କେନ୍ଟା ଏଇଟା ସେ ବାଟେ ଆସୁଛେ। ତାପରେ ଏଇପଟେ ଯାଇକରି ଏଇଟା କମ୍ପୁ ସୂତା ଲାଡୁ କରି ଯାଉଛେ। ତାପରେ କେନ୍ଟା ସେ ଫାଇନାଲି କାମ ସରିଗଲା, ଛୁଟି ହେଇଗଲା ଆଉ ମୁଇଁ ଆସିନି। ତାପରେ ଆଜି କ୍ୱାର୍ଟର ଟିକେ ଧୁଇ ଧୁଆ ଦେମି ବେଲେ କାଲି ରାତିରେ ମାଂସ ଖାଇଥିନୁ ବେଲେ ପଡ଼ିଥିଲା, ହେଥିର୍ ଲାଗି। ଆରୁ ଆଜି ଟିକେ କ୍ୱାର୍ଟର ସଫା କରିଦେମି। ଏଇଟା କ୍ୱାର୍ଟର ମୁଇଁ ଧୁଇ ଦଉଛେଁ। ଛୁଟି ହେଇଗଲା, ମୁଇଁ 3 ବଜେ ଆସିନି। ତାପରେ ଏଇଟା କ୍ୱାର୍ଟର ସଫା କରିଦଉଛେଁ। ତାରପରେ ମୁଇଁ ଗାଧେଇ ଗୁଧା ଯିମି। ଆଉ ଏଇଟା କରି ଆସିକରି ମୁଇଁ ଏଇଟା ବାହାରି କରି ଆମେ ଏଇଟା ମାର୍କେଟ ଯାଉଛୁଁ। ଆର୍ କ୍ୱାର୍ଟର ସଫା କନି, ତାପରେ ମୁଇଁ ଟିକେ ଗାଧେଇ ଗୁଧା କରି ଆସିନି। ତାପରେ ଏଇଟା ଆମେ ମାର୍କେଟ ଯାଉଛୁଁ। ମାର୍କେଟ ବୋଲେ ବାହାରକେ ଯାଉଛୁଁ। ଆରୁ ଏଇଟା ଦେଖିପାରୁଥିବେ, ଏଇଟା କମ୍ପାନୀ ବାହାର, ଏଇଟା ଏନ୍ତା ହେଇଛି, ଏଇଟା କମ୍ପାନୀର ବାହାରେ। ଆର୍ ଆମେ ଏଇଟା ମାର୍କେଟ ଯାଉଛୁଁ। ମୋର୍ ସୁନ୍ଦର ଆସୁଛନ୍, ଦେଖିପାରୁଥିବେ ପଛେ। ଆଉ ଇନେ ଆଉଟ୍ ପାସ୍ ଲାଗ୍ସି, ତ ଇନେ ସୁପ୍ରେସର ମାନେ ଆଉଟ୍ ପାସ୍ ଦେସନ୍ ଆର୍ ଆଉଟ୍ ପାସ୍ ନେଇକରି ଯାଇକରି ସେ ଗେଟ୍ରେ ଦେଇଦେସନ୍ ଆର୍ ଆଏସନ୍। ଇନେ ଇଟା କପା ମାନେ ଇଟାକେ ବେଲ୍ଟ ବୋଲସନ୍। ଆମର୍ ଆଡ଼ୁ ଇ କପା ମାନେ ଇଟା ସବୁ ଆସୁଛେ। ଇନେ ଇ କପାକେ ଇଟା ଲଗାସନ୍। ତାପରେ ଇନେ କପା ଇଟା ଲୋକଟେ ଦେଖିପାରୁଥିବେ, ଇନେ କାମ କରୁଛେ, ବେଲ୍ଟ ବନ୍ଧା ବନ୍ଧି କରୁଛେ। ଆର୍ ଏଟା ବାହାରେ ନ ରାସ୍ତା ସାମ୍ନାରେ ଏଇଟା ବେଲ୍ଟ ବନ୍ଧା ବନ୍ଧି କରସନ୍। ଆର୍ ଏଟା ଦେଖିପାରୁଥିବେ, ହାତେ ଆଉଟ୍ ପାସ୍ ଧରିଛନ୍। ଏଟା କମ୍ପାନୀର ବାହାରେ ସବୁ ଏନ୍ତା ହେଇଛେ। ଏଟା ସିଢି ସୁଡ଼ା ଅଛେ। ତାରପରେ ଏଇଟା ସେ ଗେଟ୍ ତ ବହୁତ ଦୁରିଆ ଅଛେ ଟିକେ ଯେ, ମାନେ 1 କିଲୋମିଟର ହେଇଯିବା, ଅଧା କିଲୋମିଟର ଯେତେ। ତାପରେ ଏଇଟା କମ୍ପାନୀର ବାହାରେ ଏଇଟା ସବୁଆଡ଼େ ବେଲ୍ଟ ରଖା ହେଇଛେ। ଏଇଟା ଦେଖିପାରୁଥିବେ, ଏଇଟା ଚିଡ଼ିଆଖାନା ଡଗର ହେଇଛେ, ଜାଲି ଜୁଲା ଲାଗିଛେ। ଆର୍ ମୌସମ ବି ଭଲ୍ ଅଛେ। ଆମେ ଏଇଟା ବାହାର
ହାଏ ଫ୍ୟାମିଲି, ଏଇଟା ଆମେ ବାହାରେ ଟିକେ ବାହାରକେ ଯାଇଛୁ। ଦେଖିପାରୁଥିବେ, ଏଇଟା ଆମର କମ୍ପାନୀରେ ଏଇଟା ବେଲ୍ ଗାଡ଼ି ଆଇଛି। ଗୋଟେ ଗାଡ଼ିଟା ଖାଲି ହେଇଗଲାନ, ଆର୍ ଗୋଟେ ଗାଡ଼ି ଏଇଟା ଖାଲି କରୁଛନ୍। ଦେଖିପାରୁଥିବେ ବେଲ୍ଟ ସେଟା ବହୁତ ଲୋକ ଲାଗିଛନ୍ ଦେଖିପାରୁଥିବେ। ଆର୍ ଏଇଟା ଆମର କମ୍ପାନୀରେ ଏଇଟା ଚାଲିଛି କାମ। ଏଟା ହେଲେ ଯେତେ ଆମର କମ୍ପାନୀ ଚାଲିଛି, ଭିତରେ ସୂତା ବନସି, ସ୍ପିନିଂ, ତାପରେ ପ୍ୟାଣ୍ଟ ସାର୍ଟ ମାନେ ହଉଛି, ପ୍ୟାଣ୍ଟ ସାର୍ଟ ଯେନ୍ଟା କି। ଆରୁ ମୁଇଁ ଏଟା ଟିକେ ବାହାରକେ ଯାଉଛେ। ଏଇଟା ଆମ କମ୍ପାନୀ ଭିତରେ ଏଇଟା ଆମେ ଅଛେ ତାଲି।
ତ ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇଟା ବାହାରକେ ଯାଉଛୁଁ। ଦେଖିପାରୁଥିବେ, ଟିକେ ଟିକେ ବେଲ ବୁଡ଼ି ଗଲାନ। ଆରୁ ଏଇଟା ଟିକେ ଟିକେ ଉଜାଲା ଅଛେ ବୋଲେ ଏଇଟା ଲାଇଟ୍ ବକ୍ସରେ ଯେନ୍ତା ଦିଶୁଛେ। ତାପରେ ଆମେ ହେନେ ଏଇଟା ଦେଇଦେମୁ ଆଉଟ୍ ପାସ୍। ତାପରେ ଏଇଟା କମ୍ପାନୀର ଗାଡ଼ି ମାନେ ଥୁଆ ହେଇଛେ, ଦେଖିପାରୁଥିବେ, ଅନ୍ଧାର ହେଇଛେ। ଇଆଡ଼େ ଏଟା ଆସୁଛନ୍ ଲୋକମାନେ, କାମ କଲା ଲୋକମାନେ। ତାପରେ ଏଇଟା ଆମେ ବାହାରକେ ଯାଉଛୁଁ। ଇନେ ଏଇଟା ଗେଟ୍ ସାମ୍ନାରେ ଏଇଟା ସବୁ ବାହାରୁ ଆଏସନ୍ ବୋଇଲେ ଏଇ ବାଇକ୍ ମାନକେ, ଗାଡ଼ି ମାନକେ ଏଇଟା ଆଏସନ୍, ଥୁଆ ହେଇଛେ। ଆରୁ ମୌସମ ଭଲ୍ ଅଛି। ଆଜି ଆମେ ବାହାରକେ ଯାଉଛୁଁ। ମୁଇଁ ଖାଇମି ଗୁପଚୁପ୍, ସିଙ୍ଗଡ଼ା, ଆଲୁଚପ୍, ବିରି ବରା ସବୁ ଖାଇମି। ହେଥିର୍ଲାଗି ବାହାରକେ ବୋଇଲେ ଯିବାର୍ ଲାଗି ଏକ ନମ୍ବର। କାଁ ଥିଲେ ବୋଇଲେ ବାହାରକେ ଗଲେ ବେଶୀ ଖାଇବାକେ ମିଲ୍ସି। କ୍ୱାର୍ଟରକେ ଆନିଦେଲେ 10 ଟଙ୍କାର କି 20 ଟଙ୍କାର ଆନିଦେବେ। ହେଥିର୍ଲାଗି ମୁଇଁ ବାହାରକେ ଯାଏସିଁ। ବାହାରକେ ଯିବ ବୋଇଲେ ଖାଇବ ଖାଇବ ଆର୍ ପଛେ ପଇସା ବୁଝାବ।
କ୍ୱାର୍ଟର କେ ଆନିଦେଲେ 20 ଟଙ୍କା ନ ଆନିଦେବେ। ହେଥିର୍ ଲାଗି ଯଦି କେନ୍ ମୋର୍ ନାନୀ ମାନେ, ବୁହେନ୍ ମାନେ ଦେଖୁଛ ବୋଇଲେ, ବାହାରକେ ଯିବାର୍ ଲାଗି ବୋଇଲେ ନେଇ ନେଇ ବୋଲୁଥିବ ନ, ଆଘେ ବାହାରିଥିବ ନ। କାଏଁଥିର୍ ଲାଗି ବାହାରକେ ଯିବ ବୋଇଲେ, ହୋଟେଲରେ ଖାଇବ ବୋଇଲେ ପୁରା ପେଟ୍ ପୁରୁନ୍ ଖାଇବ ଆର୍ ପଛେ ଯେତେ ବିଲ୍ କରବ। ଘରେ ଥିବ ବୋଇଲେ ଜାଣା ଖାଇବୁ ଆନିଦେମି ବୋଇଲେ ବି କିନି, ତମେ ଗୁପଚୁପ୍ ବୋଇଲେ ବି ତମକେ 20 ଟଙ୍କାରେ ଆନିଦେବେ। ଆର୍ ଗୁପଚୁପ୍ ଠେଲାରେ ଖାଇଲ ବୋଇଲେ କିନି ତମେ 20ରୁ 30 ଟଙ୍କା ନିହାତି ଖାଇପାରବ। ହେଥିର୍ ଲାଗି କିନି ତମେ ବାହାରକେ ଯିବାର୍ ଲାଗି କେତେବେଲେ ବି ହାର୍ ନାଇଁ ମାନବ କି ନାଇଁ ନାଇଁ ବୋଲବ। ଯେତେ ବିଜିରେ ଥିଲେ ବି ଯିବ। ଯେନ୍ତା କି ମୁଇଁ ଯାଏସିଁ ବାହାରକେ ଯେତେବେଲେ ଚାଲ୍ ବୋଇଲେ ଜାଣା ପିନ୍ଧିଥିଲେ ବି ମୁଇଁ ବାହାରକେ ଯିମି ଖାଇବାର୍ ଲାଗି ବୋଲିକରି।
ଏଇଟା ହଉଛି ମାର୍କେଟର ମେନ୍ ରୋଡ। ଏଇଟା ହେନ୍ତା ଚାଲିଛି ମାର୍କେଟ। ଗାଡ଼ି ମାନେ ଏନ୍ତା ଆସା ଯିବା
ମୋର୍ ଏନ୍ତା କେନ୍ କେନ୍ ମାନେ ଅଛ, କମେଣ୍ଟ କରି କରି କହେବ ଟିକେ। ମତେ ବି ଭଲ୍ ଲାଗ୍ବା ଯେ ଦୁନିଆରେ ମୁଇଁ ଏକ୍ଲା ନାଇଁ ଖାଇବାର୍, ସମସ୍ତେ ଖାଉଛନ୍ ବୋଲି ମତେ ବି ଟିକେ ଖୁସି ଲାଗ୍ବା, ମୋର୍ ଏନ୍ତାଟା ମୋର୍ ନାନୀ ବହେନ୍ ମାନେ ଦୁନିଆରେ ଅଛନ୍ ବୋଲିକରି।
ଏନର ବସ୍ ମାନେ ଏଟା ହେନ୍ତା ଲାଇଫ କଥା। ଏଇଟା ପୁରା ହେନ୍ତା ଦେଖସନ୍। କିଛି ଆସିଗଲା।
ଫାଇନାଲି ମତେ ଚପଲ ଘିନବାର୍ ଥିଲା, ହେଥିର୍ ଲାଗି ପଲେଇ ଆସ୍ନୁ ଆମେ ଚପଲ ଦୁକାନ୍କେ। ତାର୍ ପରେ ଚପଲ ଦେଖ୍ମା ଇନେ କେନ୍ତା କେନ୍ତା ଅଛେ ଯେ। ଆଉ ସେ ଚପଲ ବାଲା ବୁଢ଼ା ତ ଦେଖଉଛେ ଇନେ କେନ୍ତା କେନ୍ତା ଚପଲ ମାନେ ଦେଖଉଛେ, ଲେଡ଼ିଜ୍ ଚପଲ। ଏଇଟା ହଉଛେ ତାମିଲ ଦୁକାନ ମାନେ। ତାମିଲ ଲୋକମାନେ ଓଡ଼ିଆ କଥା କହିଲେ ବୁଝି ନି ପାରନ୍, ହେଥିର୍ ଲାଗି ଟିକେ ଟିକେ ହିନ୍ଦୀ କଥା କହିଲେ ବୁଝି ପାରସନ୍ ବୋଇଲେ ହେଥିର୍ ଲାଗି ଚପଲ ଦେଖଉଛେ। ଲେଡ଼ିଜ୍ ଚପଲ ଦେଖା ବୋଇଲେ ଲେଡ଼ିଜ୍ ଚପଲ ଦେଖଉଛେ ତ ଦେଖଉଛେ। ମତେ ଯେନ୍ତା ଚପଲ ଦରକାର ଅଛି, ମାନେ ସାଧା ସିମ୍ପଲ୍ ଚପଲ ମୁଇଁ ଖୋଜୁଛେଁ ଯେ ମୁଇଁ ତ ଡ୍ୟୁଟି ଯିମି, ହେନ୍ତା ବି ପିନ୍ଧିକରି କେନ୍ ଯାତ୍ରା କି କେନ୍ ପାର୍ଟି କି କେନ୍ ବିହାଘର ଯିବାର୍ ନାଇଁନ ଯେ ଷ୍ଟାଇଲିସ୍ ବାଲା ଚପଲ ନେମି କି ସେ ପେନସିଲ୍ ହିଲ୍ ନେମି। ମତେ ମାଡ଼ି କରି ଡ୍ୟୁଟି ଯିବାର୍ ଅଛି, ଆର୍ ଡ୍ୟୁଟି ଭିତରେ ତ ସବୁବେଲେ ଚଲାବୁଲା କରବାର୍ ଅଛି। ହେଥିର୍ ଲାଗି ମୁଇଁ ସାଧା ସିମ୍ପଲ୍ ଚପଲ ଖୋଜୁଛେଁ। ଯେନ୍ ଚପଲ ମୁଇଁ ଖୋଜୁଛେଁ, ସେ ଦୁକାନେ ଅଛେ କି ନି ଅଛେ ଯେ କି ସେ ବୁଝି ପାରୁଛେ କି ନି ବୁଝି ପାରୁଛେ, ସେନ୍ତା ଚପଲ ହିଁ ନି ଦେଖାବାର୍। ଫେର୍ ବି ଟ୍ରାଏ କଲା, ବହୁତ୍ ଦୁଇ ତିନି ସାର୍ ଚପଲ ଏଟା ଦେଖାଲା। ତାପରେ ମୁଇଁ ମାଗୁଛେଁ ସାଧା ସିମ୍ପଲ୍ ଚପଲ, ସେ ଭିକେସି ପ୍ରି ଡେ ନି ଥିସି କାଁ, ସିମ୍ପଲ୍ଟା ଯେନ୍ ଫିତା ବାଲା ଚପଲ, ମୁଇଁ ହେନ୍ତାଟା ଖୋଜୁଛେଁ। ପିନ୍ଧିକରି ଡ୍ୟୁଟି ଯିବାର୍ ଲାଗି ଭଲ୍ ଥିସି, ଭଲ୍ ଲାଗ୍ସି ବି ଆର୍ ବଏତର୍ ଯାଏସି ବି। ହେଥିର୍ ଲାଗି ଇଟା ଚପଲ ମାନେ ଯେତେ ଦେଖାଲା ଭଲ୍ ନାଇଁ ଲାଗ୍ଲା। ସବୁ ସାଧା ସିମ୍ପଲ୍ ଷ୍ଟାଇଲ୍କେ ଦେଖିକରି ନବ। ଏଇଟା ମାଡ଼ିକରି ଦିନେ ଡ୍ୟୁଟି ଗଲେ ସବୁ ଛାଡ଼ି ଯିବା, ହିଟି ହୁଟା ଯିବା। ସବୁବେଲେ ମାନେ 8 ଘଣ୍ଟା କି 8 ଘଣ୍ଟା ଚଲାବୁଲା କାମ୍ କରାଯାଏସି। ଇ ଚପଲ ଗୁଟେ ଭଲ୍ ଲାଗୁଥିଲା, ହେଲେ ବି ଇ ଚପଲ ଟିକେ ଟାଇଟ୍ ହେଲା। ଆର୍ ସେନେ ତ ଚଲାବୁଲା କାମ୍, ତାର୍ ପରେ ଆଙ୍ଗ୍ଠି ଟାଇଟ୍ ହେଲା ବୋଇଲେ ଫେର୍ ଚିଆଁ ହେଲା, ଭଲ୍ ନାଇଁ ଲାଗ୍ଲା। ତାପରେ ହେଟା ଗୁଟେ ଭଲ୍ କଲର୍ ଥିଲା ବି, ନିଲିଆ କଲର୍, ଭଲ୍ ଦିଶୁଥିଲା ବି। ଭଲ୍ ଦିଶୁଥିଲା କି ନି ଯେ କହେବେ, ମତେ ତ ଭଲ୍ ଲାଗୁଥିଲା। ମତେ ଡେଙ୍ଗା ଚପଲ ଭଲ୍ ନାଇଁ ଲାଗେ, ମୁଇଁ ତ ହେନ୍ତେ ବି ହାଇଟ୍ ଅଛେଁ। ଆର୍ ମତେ ସବୁବେଲେ ପତଲାଟା ହାଫ୍ ସୋଲ୍ର ଚପଲ ମାନେ ହିଁ ଭଲ୍ ଲାଗ୍ସି। ଏଇଟା ଗୋଟେ ଚପଲ ଦେଇଥିଲା ଯେ ଭଲ୍ ତ ଲାଗୁଥିଲା, ମୁଇଁ ପିନ୍ଧି ବି ଦେଇଥିନି, ମୋର୍ ଗୋଡ଼କେ ଭଲ୍ ବି ଦିଶୁଥିଲା, ମତେ ଭଲ୍ ବି ଲାଗୁଥିଲା।
ସେଇଟା ଟିକେ ଢିଲା ହଉଛି, ଏଇଟା ଟିକେ ସେଇ ଇଆଡ଼େ ଏଇଟା ନ।
ହେଲେ ଟାଇଟ୍ ଟିକେ ହଉଥିଲା ବୋଇଲେ ନୂଆ ନୂଆ ଟାଇଟ୍ ହଉଛେ, ଭାବନି ଫେର୍ ଗୋଡ଼ ଚିଆଁବା ବୋଲିକରି। ତାର୍ ପରେ ମୋର୍ ଗୋଡ଼ର ଇ ଭୁଜନି ସାଇଡ଼୍ ଗୋଡ଼ର ମୋର୍ ଆଙ୍ଗ୍ଠି ମାନେ ଟିକେ ଭାଙ୍ଗି ଯାଇଥିଲା ବୋଇଲେ ଏବେ ଏବେ ଜୁଡ଼ୁଛେ। ହେଥିର୍ ଲାଗି ଟାଇଟ୍ର ଚପଲ ମାନେ ପିନ୍ଧିଲେ ମୋର୍ ଆଙ୍ଗ୍ଠି ଚିଆଁସି ଚଲାବୁଲା କଲା ବେଲ୍କେ ବୋଇଲେ।
ଏଇଟା ଏନ୍ତା
ହେଥିର୍ ଲାଗି ମୁଇଁ ଅଲଗା କଲର୍ର ଚପଲ ଖୋଜୁଥିନି, ଅଲଗା ଷ୍ଟାଇଲ୍ର ସିମ୍ପଲ୍ ଚପଲ ଖୋଜୁଥିନି। ତ ଇ ଚପଲ ଭଲ୍ ଲାଗୁଥିଲା, ହେଲେ ଟାଇଟ୍ ହେଲା ବୋଲିକରି ନି ଆନ୍ନି ଇ ଚପଲକେ। ହେଲେ ଭଲ୍ ଦିଶୁଛେ, ପିନ୍ଧିଥିନି ବି, ମୋର୍ ଆଙ୍ଗ୍ଠି କେ ଚିଉଁଥିଲା ଆର୍ ଆଙ୍ଗ୍ଠିରେ ହିଁ ରହିଥିତା ବୁଢ଼ା ଆଙ୍ଗ୍ଠିରେ ବୋଇଲେ ହେଥିର୍ ଲାଗି ଭଲ୍ ନି ଲାଗ୍ଲା। ଇ ଚପଲକେ ପିନ୍ଧିଥିନି, ତାପରେ ଭଲ୍ ନି ଲାଗ୍ଲା ବୋଇଲେ ଇ ଚପଲକେ ରଖିଦେନି। ଅଲଗା ଚପଲ ଦେଖା ବୋଲୁଛେଁ, ଅଲଗା ଚପଲ ଦୁକାନେ କହୁଛେ ସେ ଦୁକାନ ବାଲା ଯେ ଚପଲ ବେଶୀ ନାଇଁନ, ମାଲ୍ ସରିଯାଇଛେ ବୋଲିକି। ତାପରେ ଚପଲ ନାଇଁନ ବୋଇଲେ ତାପରେ ଆମେ ଏଇଟା ଟିକେ ଦେଖ୍ନୁ, ତାପରେ ପଲେଇ ଆସୁଛୁଁ। ଏଇଟା ଆମେ ଗୋଟେ ଅଲଗା ଦୁକାନକେ ଯିମୁ। ତାରପରେ ଚପଲ ନେଇ ପାଇନୁ ହେନେ, ହେ ଦୁକାନେ ଚପଲ ନାଇଁ ଥାଇ ବୋଇଲେ ମୁଇଁ ଯେନ୍ତାଟା ଖୋଜୁଥିନି ମୋର୍ ମନ ପସନ୍ଦର ଚପଲ ନାଇଁ ଥାଇ। ଫାଇନାଲି ଆମେ ଅଲଗା ଦୁକାନ ଗୁଟେକେ ପଲେଇ ଆସ୍ନୁ। ଇନେ ଥିଲା ଗୁଟେ କ୍ୟୁଟ୍ ବୁହେନ୍ଟେ, ମତେ ଭଲ୍ ଲାଗ୍ସି। ଆମେ ପ୍ରାୟ ଏଇ ଦୁକାନ୍କେ ବସା ବସି କରସୁଁ। ମତେ ତାର୍ କଥା ଟିକେ ଭଲ୍ ଲାଗ୍ସି। ତାର୍ କଥା ଟିକେ ଶୁନୁନ୍, କାଣା କାଣା କହୁଛେ ଯେ। ତାମିଲ ଟୁକେଲଟା ହେଲେ ବି ଟିକେ ଟିକେ ହିନ୍ଦୀ କଥା ବୁଝିପାରସି, କଥା ଲାଗ୍ସି। ଆର୍ ଆମେ ତାର୍ନୁ ପ୍ରାୟ ଚପଲ ଚୁପଲା ହଉ କି ମାସ୍କ ହଉ କି ଆର୍ ବି ଜାଣା ଜାଣା କିଛି ଜିନିଷ୍ ଆନବାର୍ ଥିଲେ ବି ଟିକେ ଡିସକାଉଣ୍ଟ କର୍ ବୋଇଲେ ବି ଡିସକାଉଣ୍ଟ କର୍ସି। ତାପରେ ଏଇଟା ଚପଲ ଦେଖାବା ଷ୍ଟାର୍ଟ କରିଦେଲା।
ହଁ, ହେନ୍ତା ମଡେଲ।
ତାପରେ ବହୁତ୍ ଚପଲ ଦେଖାଲା, ଇନେ ବି ଚପଲ ନାଇଁ ଥାଇ ବୋଇଲେ ଏଇଟା ଦେଖଉଥିଲା ସିମ୍ପଲ୍ଟା, ମାନେ ଷ୍ଟାଇଲ୍ଟା ମାନେ ମୁଇଁ ନାଇଁ କହୁଥିନି ବୋଇଲେ ହେଥିର୍ଲାଗି ଇଟା ସାଦା ସିମ୍ପଲ୍ ଚପଲ ଦେଖାଲା।
ହଁ।
ତାର୍ପରେ ମତେ ଏତେ ହାଇଟ୍ ବାଲା ଚପଲ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ହାଇଟ୍ର ନାଇଁ ଖୋଜୁଥାଇ, ମୁଇଁ ସିମ୍ପଲ୍ ବାଲା ପତଲାଟା ଖୋଜୁଥିନି। ମତେ ପତଲା ଚପଲ ହିଁ ଭଲ୍ ଲାଗ୍ସି। ତାର୍ପରେ ଏଇ ଚପଲ ଦେଖାଲା, ଏଇ ଚପଲ ତ ଭଲ୍ ଲାଗୁଛେ, ଫେର୍ ବି ଏଇଟା ଟିକେ ସାଇଡ଼୍ରେ ରଖିଦେମି। ତାପରେ ଅଲଗାଟା ଭାଲ୍ ଥିବା, ଅଲଗାଟା ଟିକେ ଦେଖା ବୋଲିକି ତାର୍ପରେ ଅଲଗାଟାକେ ଟିକେ ବି ଦେଖଉଛେ। ଚପଲ ଦୁକାନ୍କେ ଗଲେ କାଣା ହେସି କି ତମେ ସାରେ ଚପଲ ଆନବାର୍ ଥିଲେ ବି କିନି ଯେତେ ସାରା ଦେଖାବା ସବୁ ଚପଲକେ ପିନ୍ଧୁଥିବ, ଖୋଲୁଥିବ, ପିନ୍ଧୁଥିବ, ଖୋଲୁଥିବ। ସେତେବେଲେ ଭଲ୍ଟା ବି ଭଲ୍ ନାଇଁ ଲାଗେ ଆର୍ ଖରାପଟା ବି ଭଲ୍ ଲାଗିଯାଏସି। କେନ୍ଟା ନେମି, କେନ୍ଟା ନେମି ଏନ୍ତା ଲାଗିଯାଏସି। ଯେକୌଣସି ଜିନିଷ୍ ବି ଘିନିଗଲେ ସେତେବେଲ୍କେ ଜଲ୍ଦି ଡିସାଇଡ଼୍ କରି ନି ହୁଏ ଯେ ଇ ଜିନିଷ୍ ନେମି କି ଇଟା ଭଲ୍ ଲାଗ୍ସି ବୋଲିକରି। ଚପଲ ହଉ କି କପଡ଼ା ହଉ କି ସାର୍ଟ ପ୍ୟାଣ୍ଟ ହଉ କି ଜାଣା ବି ହଉ, ଜାଣା ଗୁଟେ ଘିନି ଗଲେ ମାନେ କନଫ୍ୟୁଜ୍ ହେଇଯିବାର୍ ହେସି ଯେ କେନ୍ଟା ନେମି, କେନ୍ଟା ନେମି ବୋଲିକରି। ହେଥିର୍ଲାଗି ମତେ ଚପଲ ତ ବହୁତ୍ ଦେଖାଲା, ଫେର୍ ବି ଦେଖଉଛେ ତାହେଲେ ଚପଲ ଯେ ମୁଇଁ ଭାବୁଛେଁ କେନ୍ଟା ନେମି, କେନ୍ଟା ନେମି ବୋଲିକରି। ଭାବୁଥିନି କଲାଟା ନେମି ବୋଲିକରି ଯେ କଲାଟା ଟିକେ ଡେଙ୍ଗା ଅଛେ, ହେଥିର୍ଲାଗି ନାଇଁ ଆନି, ନାଇଁ ନିଆ ବଇନି। ତାର୍ପରେ ମତେ ଟିକେ କଲାଟା ଭଲ୍ ନାଇଁ ଲାଗେ। ମତେ ଭଲ୍ ଲାଗ୍ସି ତ ଟିକେ ପିଙ୍କ କଲର୍ର ଭଲ୍ ଲାଗ୍ସି, ଫେର୍ ବି ପିଙ୍କ କଲର୍ର ନାଇଁ ଥାଇ। ଆର୍ ହେଟା ଗୋଟେ ପିଙ୍କ କଲର୍ ଥିଲା ଯେ ହେଟା ଛୁଟିଆଟା। ତାପରେ ମୋର୍ ସୁନ୍ଦରୁ କାଣା କାଣା ଦେଖୁଛନ୍ ଟିକେ ଦେଖିଦେମା ଆସ। ମାସ୍ ବିଚାରୀ କେତେ ଚପଲ ଦେଖେଇଥିଲା।
ଛୁଆମାନଙ୍କର ସଖ ସେଟା।
ମତେ ଏଟାକେ ଟିକେ ହଇରାଣ କରବାର୍ ଲାଗି ଭଲ୍ ନାଇଁ ଲାଗେ। ମୋର୍ ବହେନ୍ ଏନ୍ତା ଲାଗ୍ସି ଗୋଟେ ଛୁଟିଆ ଟୁକେଲ୍ଟେ ଯେ ହେଲେ ବି ମୁଇଁ ଗୁଟେ ଚପଲକେ ପସନ୍ଦ କନି ଆର୍ ସେ ଚପଲକେ ରଖିଛେଁ। ଫେର୍ ବି କହୁଛି ଚପଲ ନାଇଁନ ବୋଲିକରି। ଫେର୍ ବି ମତେ ଭଲ୍ ନାଇଁ ଲାଗୁଥାଇ, ହେଲେ ବି ଯେନ୍ତା ହେଲେ ବି ଜଣେକର୍ ଟାଇମ୍ ଏତେ ୱେଷ୍ଟ କନି ମାନେ ହେଲେ ଯେନ୍ତା ବି ହଉ ସାରେ ନେମି ବୋଲିକରି ମୁଇଁ ଭାବ୍ନି। ଆର୍ ଯେନ୍ ଚପଲ ହେଲେ ସାରେ ନେଇକରି ଯିମି ବୋଲିକରି ଫେର୍ ବି ଟିକେ କହେନି ଯେ କିନି ବହୁତ ସାରା ଚପଲ ଦେଖାଲା। ଦେଖ, ନିଲିଆ ଚପଲ ସାରେ ବି ଭଲ୍ ଦିଶୁଛେ, ହେଲେ ବି ହେଟା ସ୍ୟାଣ୍ଡେଲ୍ ଚପଲ ଖୁଲା ଖୁଲିଟା। ତାପରେ ଏଇ ଶାଗୁଆ କଲର୍ ଚପଲଟେ ବି ଦେଖ ଭଲ୍ ଦିଶୁଛେ, ହେଲେ ବି ଇନେ ଜହ ଚିକମିକ ଚିକମିକ ଲାଗିଛେ। ତାପରେ ଏଇଟା ମାନେ ପିନ୍ଧିକରି ଏଇଟା ଡ୍ୟୁଟି ଯିବାର ଚପଲ ନାଇଁ ସେ ତ, ଏଇଟା ଦିନେ ଛନେ କରି ପିନ୍ଧବାର୍ ଲାଗି ଭଲ୍, ଡ୍ୟୁଟି ଯିବାର୍ ଲାଗି ଚପଲ ମାନେ ଭଲ୍ ନାଇଁ ସେ। କାଁ ଥିଲେ ବେଲେ ପିନ୍ଧିକରି ଯିବ, ଟିକେ ପାନ୍ ଭିଜି ଗଲା ବେଲେ ସବୁ ଅଠା ଛାଡ଼ିଯିବା, ଷ୍ଟୋନ୍ ମାନେ ସବୁ ପଡ଼ିଯିବା। ତାର୍ ପରେ ଚପଲ ବୟତ ନାଇଁ ଯାଏ। କମ୍ ସେ କମ୍ ଯେତେ ମାନେ 150 ଦେଇଥିଲେ କି 200 ଦେଇଥିଲେ ହେଲେ ମାସେ କି 2 ମାସ ହେଲେ ଅତି କମ୍ରେ ନି ମାରଲେ ଗୋଟେ ଚପଲ କାଣା ଏନ୍ତା କେତେ ଚପଲ ମାରବ, କେତେ ଚପଲ ଘିନବ? ହେଥିର୍ଲାଗି ମାନେ ଯେନ୍ ଚପଲ ଯେନ୍ ୟୁଜ୍ କରବାର୍ କଥା ସେନ୍ତା ୟୁଜ୍ କଲେ ଭଲ୍। ଆଉ ଡ୍ୟୁଟି ଯାଉଛୁଁ ବୋଲି ସ୍ୟାଣ୍ଡେଲ୍ ମାଡ଼ିକରି ଯିବ, ସେ ପେନସିଲ୍ ହିଲ୍ ମାଡ଼ିକରି ଯିବ, ହେନ୍ତାଟା ମାନେ ମତେ ଭଲ୍ ନାଇଁ ଲାଗେ। ମୋର୍ ସୁନ୍ଦରୁ ଦେଖ, ସେ ବେଲର୍ ସେ ବୁଢ଼ା ଚପଲ ମାନେ ଦେଖୁଛନ୍। ତ ଏଇ ଚପଲକେ ଏକା ପସନ୍ଦ କରିଛେଁ ବୋଇଲେ ଏଇଟା ପତଲା ଦିଶୁଛେ, ଆର୍ ପତଲାଟା ବି ଚପଲ ପିନ୍ଧିଥିଲେ ବି ମାଇଲା ଡଗର୍ ନାଇଁ ଲାଗବାର୍, ହେଥିର୍ଲାଗି ବୋଲେ ମୁଇଁ ପିନ୍ଧି ଦେଇଛେଁ। ଇ ଚପଲ କେନ ମୋର୍ ଜୀବନ୍ ହେଇଯାଇଛେ। ପହେଲାରୁ ସେ କହେଲା ଚପଲ ନାଇଁନ, ସରିଯାଇଛେ ବହୁତଟେ, ଆଉ 2-4 ଦିନ ପରେ ଯଦି ମାଲ୍ ଆସ୍ବା ବୋଲିକରି କହେଲା। ତାପରେ ଏକରେ ତ ଇତାର୍ ଟାଇମ୍ ଏତେ ୱେଷ୍ଟ କନି, ତାପରେ ଦୁଇରେ ତ ବହୁତଟି ଚପଲ ଦେଖାଲା, ଟ୍ରାଏ କଲା। ତାର୍ ପରେ ହେଥିର୍ଲାଗି ମୁଇଁ ଭାବ୍ନି ଏତେ ବିଚରିକେ ମେହନତ କନିନ ବୋଲିକରି, ହେଥିର୍ଲାଗି ମୁଇଁ ଇ ଚପଲ ହିଁ ନେମି ବଇନି ଏଟାକେ ପିନ୍ଧିନି, ପିନ୍ଧି ଦେଇଛେଁ। ଚପଲ କେନ୍ତା ଦିଶୁଛେ କହେବେ। ଇ ଚପଲ ଭଲ୍ ଲାଗ୍ଲା ମତେ, ଭଲ୍ ଲାଗ୍ଲା ବୋଇଲେ କେତେ ଚପଲ ଦେଖଲା ପରେ ଯେତେ ଫାଇନାଲ୍ ଏଇ ଚପଲକେ ହିଁ ପସନ୍ଦ କନି। ପସନ୍ଦ କନି ବୋଇଲେ କାଣା, ଚପଲ ନାଇଁ ଥାଇ, ସରିଯାଇଥିଲା ଇହାଦେ। ତାପରେ ମତେ ଚପଲ ନେବାର୍ ଫେର୍ ଏମର୍ଜେନ୍ସି ଥିଲା, ମୋର୍ ଚପଲ ଛିଡ଼ି ଯାଇଥିଲା, ହେଥିର୍ଲାଗି ବହୁତଟେ ଚପଲ ଦେଖାଲା। ତାପରେ ମୁଇଁ ଯଦି ଏତେ ଚପଲ ଦେଖଲା ପରେ ବି ନି ଆନିଥିତି, ଏକ ତ ମତେ ଭଲ୍ ନାଇଁ ଲାଗିଥିତା। ମୋର୍ ଏନ୍ତା ଗୋଟେ ଟୁକେଲ୍ଟେ, ଆହା, ଏତେ ମେହନତ କଲା, ଏତେ ଚପଲ ଦେଖାଲା। ତାପରେ ଯେତେ ମାନେ ଗୁଟେ ଦୁକାନ ଦେଇଥିଲେ ହେଲେ ସମସ୍ତେ କହେସନ୍ ଯେ ଦୁକାନଟେ ଦେଇଥିବ ମାନେ କେତେ ଗ୍ରାହକ ଆଇବେ, ଦେଖିବେ, ସେମାନଙ୍କର ପସନ୍ଦକେ ଲାଗଲେ ନେବେ, ନାଇଁ ହେଲେ ନାଇଁ। ଯେନ୍ମାନେ ବି ହେନ୍ତା କହେସନ୍, ଥରେ ଟ୍ରାଏ କରି ଦେଖ୍ବ ଯେ ତାର୍ ଜାଗାରେ ରହିକରି ଯେ ତମେ ଏତେ ଜଣେକେ ବହୁତ୍ ଜିନିଷ୍ ଦେଖାବ, ସେ ନି ଯଦି ନେବାର୍ ଥିବା ସେ ଗୁଟେ ନା ଗୁଟେ ପସନ୍ଦ ସିଓର କର୍ବା, ଯଦି ନେବାର୍ ନି ଥିବା ସେ ଟାଇମ୍ ପାସ୍ କରୁଥିବା ବୋଇଲେ ସେ କେବେ ବି ନି ନିଏ। ବହୁତ୍ ଜିନିଷ୍ ଦେଖ୍ବାର୍, ଏଇଟା ଭଲ୍ ନି ଲାଗ୍ଲା, ଏଇଟା ମତେ ଭଲ୍ ନି ଲାଗ୍ବାର୍, ଏଇଟା ଭଲ୍ ନାଇଁ ଦିଶ୍ବାର୍, ଏନ୍ତା ସବୁ ବାହାନା କର୍ବା। ଆର୍ ଯିଏ ଯଦି ତମର୍ ଜାଗାରେ ଥରେ ରହିକରି ଚିନ୍ତା କରି ଦେଖ୍ବା ଯେ ତାର୍ ଜାଗାରେ ମୁଇଁ ଥିଲେ ବି ଏନ୍ତା ମେହନତ କରିଥିତି କି ଏତ୍କି ଜିନିଷ୍ ନେଇଥିତି କି ତାର୍ ଏତେ ଟାଇମ୍ ୱେଷ୍ଟ କରିଥିତି ବୋଲିକରି ଭାବବା ସେ କିନି। ଆର୍ ଯିଏ ସତେ ନେବାର୍ ଥିବା କିନି, ସେ ଯେନ୍ତା ବି ହଉ, ମାନେ 10ଟା ଜିନିଷ୍ ଦେଖିଥିଲେ ବି ଗୁଟେ ହେଲେ ନେଇକରି ଯିବା, ସତ୍ କି ନି ଯେ କହେବେ। ତାପରେ ଇନେ ତ ଅଛେ ଚପଲ, ବେଗ୍, ମାସ୍କ, ଚଷମା, ଜୁତା, ମୋଜା ସବୁ ଅଛେ। ବୋଇଲେ ମୁଇଁ ଚପଲ ଘିନି ସାରିଲା ପରେ ଏଇଟା ଚଷମା ଟିକେ ଦେଖିଥିନି। ତାପରେ ଟାଇମ୍ ପାସ୍ କରବାର୍ ଲାଗି ବୋଇଲେ ମୋର୍ ସୁନ୍ଦରୁ ଚପଲ ବାଛୁଥିଲେ, ତ ହେଥିର୍ ଲାଗି ମୁଇଁ ଚଷମା ଟିକେ ପିନ୍ଧୁଥିନି। ସେ ସାମ୍ନାରେ ନ ଦର୍ପଣ ଲାଗିଥିଲା, ହେଥିର୍ ଲାଗି ଏଇଟା ମୁଇଁ ଚଷମା ମାନେ ଟିକେ ଦେଖା ଦୁଖି କରିଛେ। ମୋର୍ ଚପଲ ତ ଫିକ୍ସ ହେଇଗଲାନ, ମୁଇଁ ତ ବାଛି ସାରିନିନ। ବଏଲେ ହେଥିର୍ ଲାଗି ଏଇଟା ଚଷମା ଟିକେ ଦେଖୁଛେଁ। ଏନେ ଛୁଆମାନଙ୍କରଟା ବି ଅଛେ, ଲେଡ଼ିସ୍ ମାନଙ୍କରଟା ବି ଅଛେ, ଜେଣ୍ଟସ୍ ମାନଙ୍କରଟା ବି ଅଛେ, ସମସ୍ତଙ୍କର୍ ଚଷମା ମାନେ ଅଛେ। ଆର୍ ଏଇନେ ତ ଫାଇନାଲି ଆମର୍ ହିରୋ ଚପଲ ବଛା ବୁଛି ତାକର୍ ଚାଲିଛେ। ମୋରଟା ତ ହେଇଗଲା। ତାପରେ ମୁଇଁ ଚଷମା ଟିକେ ଦେଖବାରେ ବ୍ୟସ୍ତ। ବୋଇଲେ ମୁଇଁ ଚଷମା ଟିକେ ଘିନବାର୍ ତ ନାଇଁନ, ବୋଇଲେ ସାଙ୍ଗେ ଥିଲା ବେଲେ ଟିକେ ଦେଖୁଥିନି। ଫାଇନାଲି ଲାଲ ଚଷମା ଗୁଟେ। ତାପରେ ଇ କାଣା କହୁଛେ।
Matching, matching.
Matching matching.
This rate, இங்க பாரு, this rate, this rate, this. சின்ன சைஸ் அங்கிள், பெருசு முடிஞ்சிருச்சு. எல்லாம் லேட்டாக வரீங்க, அதான் ஸ்டாக்லாம் ஃபினிஷ்.
ଚପଲ ଗୁଟେ ବାଛୁଛନ୍ ଯେ ଏତେ ଟାଇମ୍ ହେଲାନ। ମୁଇଁ ଚପଲ ବାଛିକରି ଇଆଡ଼େ ମାସ୍କ ଫାସ୍କ ଦେଖିକରି ଚଷମା କେତେ ସାର୍ ଦେଖି ସାରିନେନ, ଫେର୍ ବି ଚପଲ ବାଛୁଛନ୍ ଯେ ବାଛୁଛନ୍ ଯେ ସେ ଆଘର୍ ଏନ୍ତା ଚପଲ ବାଛୁଛନ୍, ତାପରେ ପିନ୍ଧଉଛନ୍, ଥୁଇ ଦଉଛନ୍, ପିନ୍ଧଉଛନ୍, ଥୁଇ ଦଉଛନ୍। ଫେର୍ ବି ଏଇଟା ଗୋଟେ ଚପଲ ସେ ସ୍ପଞ୍ଜ ବାଲା ଧରିଛନ୍, ଫେର୍ ବି ପିନ୍ଧିଲେ, ଫେର୍ ବି ରଖିଦେଲେ।
କଭର କଭର।
கவர் ஃபினிஷ். இது ஒரு கவர் வேணுமா கவர்?
ନା, ପୁରୁଣା ଚପଲକେ ମୁଇଁ ୟୁଜ୍ କରିନା ଭର୍ତ୍ତି ଦେମି। ଆଉ ପୁରୁଣାଟା ଏଇନା ଭର୍ତ୍ତି ଦେମି। ଆରେ ଜୁନାଟା ଭର୍ତ୍ତି ଦେଲେ ଇନେ ପୁରୁଣାଟା ସାରିଲା ଗୁଡ଼େ ଭର୍ତ୍ତି ଦେମି ନା ଜୁନାଟା ଏଇନେ। ଭଲ୍ ନାଇଁ ଦିଶେ, ହେଟା ଭଲ୍ ଦିଶୁଛି ନା? ହେଟା ଭର୍ତ୍ତି ଦଉଛେ, ଆଗ ଭର୍ତ୍ତି ଦଉଛେ। ଏଇଟା ପିନ୍ଧିକରି ଯିମି। ହେଟା ଯେତେ ଭଲ୍ ସେଥିରେ ଏନ୍ତା ମୋରଟା ମୁଇଁ ଭର୍ତ୍ତି ଦଉଛେ।
ஜாஸ்தி 290 பாக்ஸ் வேறு பாக்ஸ் 290. Rate 290. 380. Cover.
ஒரு கை மட்டும்.
ஒரு கை மட்டும் வேணுமா?
10 ரூபா.
10 ரூபாய் 20 வரும். கிளாத் ரேட் இருக்குல்ல, ரவுண்டாக 400. கம்மி பண்ணதான் ஆன்ட்டிக்கு பாரு, 50 rupees, 30 rupees chappal கம்மி. உங்களுக்கு 40 ருபீஸ் கம்மி பாருங்க, டெய்லி கம்மி. உங்கள் chappal 260, your chappal, aunty chappal 120, mask C gloves 20.
ଯେନ୍ମାନେ ତାମିଲ କଥା ନାଇଁ ଜାନିଥିବ, ତ ଦୁକାନ ମାନକେ ଯାଇକରି କେନ୍ ଜିନିଷଟେ ମାଗବାରଟା ବହୁତ ମୁସ୍କିଲ ଏ। ହେଥିର୍ ଲାଗି ତାମିଲ କଥା ଟିକେ ଟିକେ ଜାଣିଥିବାର ଦରକାର।
வெறும் 50யா?
ଏ ଯୁଡ଼େ ନଉଛେ।
ரெண்டா? ரெண்டு 20.
சரிங்க, டெய்லி நம்ம கடைக்கு வரீங்க.
இந்த செப்பல் எடுத்தேன்னா இந்த செப்பல் நாய் எடுத்து போய்.
ஆ. நாய் எடுத்து போயிடுச்சா? நீங்க நாய்க்கு தரீங்க. சேஃப்டியா வச்சுக்கணும்ல.
ரூம் முன்னாடி.
ହଷ୍ଟେଲରେ ନୋ ସେଫ୍ଟି। ଏଟା କେତେବେଳେ ଲଗାବ?
କ୍ରିକେଟ ଖେଳି ଯିବା ଲଗାମୁ।
ହେନା ଦେଖି ଦିଅ ଟିକେ। ଧର। ବାଏ।
ମୋବାଇଲ।
ଏଟା ହଉଛି ଦୋସା ଦୋକାନ। ଆମେ ପଲେଇ ଆଇଛୁଁ ଏଟା ଦୋସା ଦୋକାନକେ। ଦୋସା ଦୋକାନକେ ଦୋସା ପାର୍ସଲ କରୁଛୁଁ। ଇଆଡ଼େ ଦେଖୁନ। ତ ଫାଇନାଲି ଆମେ ଏଇଟା ଦୋସା ଘିନିକରି ପଲେଇ ଆଇଲୁ। ଦେଖିପାରୁଥିବେ, ଏଇଟା ଦୋସା କ୍ୱାର୍ଟର। ଆର୍ ଏଇଟା ଆମର ସୁନ୍ଦର କେତେଟା ଦୋସା ଆଣିଲ ଟିକେ ଦେଖାଇ ପାର୍ସଲ।
ହଁ।
ଆଜି ତ ଏଇଟା ପୁରା ଦିୱାଲି ହଉଛେ, ଦିୱାଲିର ଆଜି ଲାଷ୍ଟ। ତ ମାର୍କେଟ ଭିତରେ ଏଇଟା ଏତେଟା ସୁନ୍ଦର ରିକ୍ସା ଚଲାଣି ଅଛି, ତାକରଟା ସାରେ ଆର୍ ମୋରଟା ସାରେ। ତମେ କେତେ କଲା ଦିଶୁଛ ଦେଖ ଅରିଜିନାଲଟା। ଫାଇନାଲି ଆମର ସବୁ ସରିଗଲା ସପିଂ, ତାପରେ ଆମେ ଚାଲିଲୁ।
ତ ଫାଇନାଲି ଆମର୍ ପାଖେ କ୍ୟାମେରା ନେଇନ ବୋଇଲେ ହେଥିର୍ ଲାଗି, ଆଉ କ୍ୟାମେରା ନାଇନ ହେଥିର୍ ଲାଗି ଆମେ କ୍ୟାମେରାମ୍ୟାନ୍ ବି ନି ରଖବାର୍। ନିଜର୍ ନିଜର୍ ମୋବାଇଲରେ ମେହନତ କରୁଛୁଁ, ଭିଡ଼ିଓ କରୁଛୁଁ, ନିଜେ ଧରି ଧରି କରି, ଗୁଟେ ହାତେ ଧରି କରି, ଗୁଟେ ହାତେ କହି କରି, ଗୁଟେ ହାତେ ମାନେ ଯେନ୍ ଜିନିଷ୍ ଦେଖାବାର୍ ଅଛେ ସେଟା ମାନେ ଭିଡ଼ିଓ ଦେଖେଇ କରି ମୋବାଇଲରେ ହିଁ ସବୁ ମେହନତ କରି କରି ଭିଡ଼ିଓ କରୁଛୁଁ। ହେଥିର୍ ଲାଗି ମେହନତ କରୁଛୁଁ ବୋଲିକରି ଟିକେ ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆର୍ ଫାଇନାଲି ଏଇଟା ଆମେ କ୍ୱାର୍ଟରକେ ଆସିଗଲୁନ।
ଫାଇନାଲି ଆମେ ଏଇନା କ୍ୱାର୍ଟରକେ ଆସିଗନୁ।
ଆର୍ ତାରପରେ ଏଇଟା ଆମେ କାଣା କାଣା ଆନିଛୁଁ ଯେ ମୁଇଁ ଦେଖାମି।
ତାପରେ ଏଇଟା ମୁଇଁ ଏଛେନ୍ ଆନିଛେଁ ବୋଲେ ଏଇଟା ପାର୍ସଲ ଆନିଛୁଁ ବୋଇଲେ ଥଣ୍ଡା ହେଇଯିବା, ହେଥିର୍ଲାଗି ଏଇଟା ଗରମ ଗରମ ଖାଇଦେମୁ।
କୁରକୁରି, ବରା ଆର୍ ଏଇଟା ସବୁ ଆନିଛୁଁ।
ଆସ ଖାଇମା।
ଆଜି ଥିଲା ଫାଇନାଲି ଏଇଟା ବାହାରେ ଥିଲା ଗୁଟେ ମନ୍ଦିର ଠାନେ ଏଇଟା ଗୋଟେ ଚାଲିଥିଲା। ଆଜି କାଣା ଗୋଟେ ପୂଜା ହଉଥିଲା ବୋଇଲେ ହେଥିର୍ ଲାଗି ଏଇଟା ସେ ପୂଜାରେ ଥିଲା ବୋଇଲେ ଏତେ ସୁନ୍ଦର ହେଇଥିଲା। ଦେଖ, କେତେ ସୁନ୍ଦର କରି ସଜା ହେଇଥିଲା ମନ୍ଦିରକେ। ଆଉ ଇନେ ଗଛ ମାନକେ ବି ଲିଚୁ ଫିଚୁ ଲଗେଇ କରି ଏଇଟା ଗଛରେ ବି ଏନ୍ତା କରି ସଜା ହେଇଥିଲା। ଏଇ ଗଛ ତଲେ ଏଇଟା ମନ୍ଦିର ଅଛି। ଏଇଟା ଦେଖିପାରୁଥିବେ, ଏଇଟା ଇନର୍ ଫଙ୍କସନ୍, ଇନର୍ ମନ୍ଦିର ମାନେ ଏଇଟା ପୂଜା ଭିତରେ ଏତେ ଫଙ୍କସନ୍ କରାହେଇଛି, ଏତେ ଡେକୋରେସନ୍ କରାହେଇଛି, ଏତେ ସୁନ୍ଦର କରି ସଜା ହେଇଛି। ଆସୁନ୍ ଦେଖମା, ଏଇଟା ଗଣେଶ ପୂଜା ହଉଥିଲା ଏନେ।
ସାମ୍ନାରେ ଗଛ ଉପରେ ଦେଖ କେନ୍ତା ଲିଚୁ ଲାଗିଛେ। ଆର୍ ସୁନ୍ଦର ଏଇଟା ଦୋସାଟା।
ଦେଖ, କେନ୍ତା ଲିଚୁ ଲାଗିଛେ ଆର୍। ସୁନ୍ଦର ଏଇଟା।
ତ ଯାତ୍ରା ପରେ ପରେ ପଲେଇ ଆସ୍ନୁ ଆମେ ଗୁପଚୁପ୍ ଠାନ୍କେ। ତ ଗୁପଚୁପ୍ ଠାନେ ଲାଗିଥିଲା ବହୁତଟେ ଭିଡ଼। ତାପରେ ଟିକେ ଖାଲି ହେଲା ଲାଗି ଅଟକିଥିନୁ। ତାପରେ ଇହାଚିନି ଏଇଟା ସମସ୍ତେ ପଳାଲେନ, ଟିକେ ଖାଲି ହେଇଗଲା। ଇହାଚିନି ଏଇଟା ଛୁଆମାନେ ଖାଉଛନ୍, ତାପରେ ଆମେ ଖାଇମୁ। ଏଇଟା ଛୁଆମାନେ କେତେ ଛୁଆମାନେ, ସ୍କୁଲ ଛୁଆମାନେ ଏଇଟା ଗୁପଚୁପ୍ ଖାଉଛନ୍। ତାରପରେ ଏଇଟା ଆମେ ଖାଇମୁ ଇହାଚିନ୍। ଗୁପଚୁପ୍ କେତେ ଭଲ୍ ଲାଗ୍ସି। ଏଇଟା ହଉଛି ଆମର୍ ହିନ୍ଦୀ ବିହାରୀ ପିଲାଟେ ବନାସି ବେଲେ ହେଥିର୍ଲାଗି ଭଲ୍ ଲାଗ୍ସି। ଆର୍ ଇନର୍ ଯେନ୍ଟା ମସଲା ପୁରୀ କି କାଣା ବୋଲସନ୍ ଯେ ହେଟା ଭଲ୍ ନାଇଁ ଲାଗେ, ପ୍ଲେଟ୍ରେ ଯେନ୍ଟା ଚଉତି କରି ଦେସି। ଆଉ ଏନ୍ତା ଛିନି କରି ଖାଇବାଟା ହିଁ ଆର୍ ଆମର୍ ଇ ଶସ୍ତା ସୁନ୍ଦର ଆମର୍ ଠାନ୍କେ ଭଲ୍ ଲାଗ୍ସି। କାଁଥିର୍ ଲାଗି ବେଲେ ଇନେ ଖାଲି ମସଲା, ଆଲୁ ମସଲା ଆଉ ପିଆଜ ଟିକେ ଦେଇକରି, ପାନି ଟିକେ ଦେଇକରି, ଯେନ୍ଟାକି ପାନି ପୁରୀ ବୋଲୁଛନ୍, ସେଟା ଭଲ୍ ଲାଗ୍ସି। ଆରେ ମସଲା ପୁରୀ କି କାଣା ଯେ ଏଟା ଭଲ୍ ନାଇଁ ଲାଗେ। ମତେ ତ ଏଇ ଗୁପଚୁପ୍ ହିଁ ଭଲ୍ ଲାଗ୍ସି। ହେଥିର୍ଲାଗି ଆମେ ଯେବେ ବାହାରକେ ଆଇଲେ ଏଇଠାନେ ହିଁ ଖାଇକରି ଯାଏସୁଁ। ଆର୍ ଏନେ ଭଲ୍ ଲାଗ୍ସି ବି। ଟଙ୍କାକେ ଇନେ 5ଟା ଗୁପଚୁପ୍ ଦେସି। ଆର୍ ଯିଏ ଯଦି ମାଗିକରି ଖାଇବ ବୋଲେ ଶୁଖି ପାପଡ଼ି ଗୁଟେ ଫ୍ରି ବି ଦେସି। ଯେ ମାଗିକରି ପ୍ରାୟ ଲୋକ୍ ଖାଏସନ୍ ଯେ ମୁଇଁ ମାଗିକରି ଖାଏନି। ସେ ବି ତ ଜଣେ ବେପାର କରୁଛେ। ଇ ଲୋକ୍ ମାଗିକରି ଖାଇଦେବ, ଆର୍ ଜଣେ ମାଗିକରି, ଯଦି 10ଟା ଲୋକ୍ ମାଗିକରି ଖାଇବେ ବୋଲେ ତାର୍ 10ଟା ଶୁଖି ପାପଡ଼ି ଗଲାନ। ସେ ଶୁଖି ପାପଡ଼ି ଥିବା ବୋଇଲେ ଅଲଗା କାହାକେ 10 ଜଣକେ ଦେଲେ ସେ ପଇସା ପାଏବା। ସେ 10ଟା ଯଦି ମାଗିକରି ଖାଇଦେବ, ହେନ୍ତା ଜଣେକେ ମାନେ ଦଉଛେ କରୁଛେ ନ ବୋଲି ହେନ୍ତା କିଛି ମାଗିକରି ନି ଖାଇବ ୟାର୍। ସମସ୍ତଙ୍କର୍ କାମ୍କେ ବୁଝବାର୍ ଲାଗି ଚେଷ୍ଟା କରବ, ବୁଝିପାରଲ? ହେଥିର୍ଲାଗି ସବୁବେଲେ ଫ୍ରିରେ ମାନେ ଖାଇବାର୍ ଲାଗି ହଉ କି ଯେକୌଣସି କାମ୍ ନିଜର୍ ସ୍ୱାର୍ଥ ଲାଗି ନି କରବ। ସବୁବେଲେ ଅଲଗା ଲୋକର୍ଟା ବି ଟିକେ ଚିନ୍ତା କରବ। ତାର୍ ଜାଗାରେ ରହିକରି ବି ଥରେ ଭାବି ଦେଖବ ଯେ ସେ କାଣା କରୁଛେ, କାଁଥିର୍ ଲାଗି ବୋଲିକରି ହେନ୍ତା ଭାବି ଦେଖବ ହେଲା। ମାଗିକରି ତ ଖାଇଦେବ ସବୁବେଲେ ବି, ଜଣେ ମାଗଲେ ଆର୍ ନି ଦିଏ କାଁ? ସେ ବି ତ ଗୋଟେ କାମଟେ କରୁଛେ ପଇସାର୍ ଲାଗି ବୋଲି। ପଇସା ଲାଗି ତ ଆଜିକାଲି ସମସ୍ତେ ସବୁ କାମ୍ କରୁଛନ୍। ଦେଖ, ପଇସା ଲାଗି ବୋଲି ଆମେ ଘର୍, ମା' ବାପା, ନିଜର୍ ଜନ୍ମ ମାଟିକେ ଛାଡ଼ିକରି ଆସିକରି ଆମେ ଏଛେନ୍ ଓଡ଼ିଶା ବାହାରେ ଯେନ୍କି ତାମିଲନାଡ଼ୁରେ ପଡ଼ି ରହିଛୁ ଇ ପଇସା ଲାଗି ବୋଲି। ଇ ପଇସା ଲାଗି ବି ସେ ବି ଗୋଟେ ଧନ୍ଦା କରୁଛେ। ଇ ପଇସା ଲାଗି ତମେ ବି ତ କିଛି ନା କିଛି ଗୋଟେ କାମଟେ କରୁଥିବ। ହେଥିର୍ଲାଗି ପଇସାର୍ ଯେନ୍ତା ସମସ୍ତଙ୍କୁ ଜରୁରୀ, ହେନ୍ତା ଲୋକମାନେ ପଇସା ଲାଗି କିଛି କିଛି କାମ୍ କରୁଛନ୍। ସେମାନଙ୍କର୍ କାମରେ କେବେ ବି ବାଧା ବିଘ୍ନ ନାଇଁ ଆସୁ, ଏନ୍ତା କିଛି କାମ୍ ବି ନାଇଁ କରବ। ସମସ୍ତେ ଖାଉଥିଲେ, ଆମର୍ ଆଡ଼େ ନି ଆସ୍ବାର୍ ତାଲି। ଇହାଚିନି ଇଟା ଅଲଗା ଛୁଆମାନେ ଖାଉଥିଲେ, ସ୍କୁଲ୍ ଛୁଆମାନେ ବୋଇଲେ ହେଥିର୍ଲାଗି ମତେ ନି ଦେଇଥାଇ ତାଲି। ତାପରେ ଏଇଟା ସେମାନେ ଖାଉଥିଲେ, ଖାଇସାରିଲେ, ଏବେ ଆମର୍ ଆଡ଼େ ଏଇଟା ଆସ୍ବା। ତାର୍ପରେ ମୁଇଁ ତ କେତେ ଖାଏମି? ସବୁଦିନ ତ ଖାଇସିଁ 20 ଟଙ୍କା 30 ଟଙ୍କା ଲେଖାନ୍। ଆଜି କେତେ ଖାଏମି ଯେ ଦେଖ୍ମା। ଆର୍ କେନ୍ ମାନେ ଗୁପଚୁପ୍ ଖାଇବାର୍ ଲାଗି ଚାହୁଁଛ, ପଲେଇ ଆସ। ଆଜି ମୋର୍ ତରଫରୁ ଗୁପଚୁପ୍ ଖୁଆମି ସମସ୍ତଙ୍କୁ। ଯିଏ ଯେତେ ଯେତେ ଟଙ୍କା ଖାଇବ, ହେତେ ହେତେ ଟଙ୍କାର ଗୁପଚୁପ୍ ଖିଲାମି। ଜଲ୍ଦି ଜଲ୍ଦି କମେଣ୍ଟ କର। ଏଇ ଅଫର୍ ଆଜି ଦିନଟେ ଲାଗିନ। ଯଦି ଗୁପଚୁପ୍ ଖାଇବାର୍ ଲାଗି ଚାହୁଁଛ, ମତେ କମେଣ୍ଟ କର। ତାପରେ କେନେ ଅଛ କହ, ମୁଇଁ ତମେ ଆସ୍ବ, ମୁଇଁ ଗୁପଚୁପ୍ ଖାଇବ ଯେତେ ବସ୍ତାଟା ସବୁ ଖାଇଦେଲେ ବି ହେତେ ପଇସା ଦେଇଦେମି। କେତେ ଟଙ୍କା ହେବା କହ ତ? 10 ଟଙ୍କାକେ ଯଦି 5ଟା ଦଉଛେ ବୋଇଲେ ହେନେ କେତେଟା ଥିବା ଗୁପଚୁପ୍? ଗୋଟେ ବସ୍ତା ଅଛି। ଏ ବସ୍ତାର ଗୁପଚୁପ୍ ସବୁ ଖାଇଦେବ ବୋଇଲେ ତ ପୁରା 1000 ଟଙ୍କା ହେଇପାରୁଥିବା। ତ ଗୁପଚୁପ୍ ଖାଇ ଖାଇ କରି ବୋଲେ ମୁଇଁ ଇହାଚିନ୍ ଖାଉଛେଁ। ଇହାଚିନ୍ ଇଟା ମୋର୍ ଆଡ଼େ କ୍ୟାମେରା ନି ଦେଖାବାର୍ ଥିଲେ, କାଁ ଥିଲେ ବୋଇଲେ ମୁଇଁ ଗୁପଚୁପ୍ ଖାଇବାର୍ ମୁଡ଼୍ରେ ଥିନି ବେଲେ ହେଥିର୍ଲାଗି ଟିକେ ମୁଇଁ କହିଥିଲି ମୋର୍ ଆଡ଼େ କ୍ୟାମେରା ନି ଦେଖାବ, ପଛେ ଦେଖାବ। କାଁ ଥିଲେ ବୋଇଲେ ମୁଇଁ ଗୁପଚୁପ୍ ଖାଉଥିନି, ଖାଇଲା ପିଇଲା ବେଲେ ନୋ ଡିଷ୍ଟର୍ବ। ହେଥିର୍ଲାଗି ମୁଇଁ କହିଥିନି ଯେ ମୋର୍ ଆଡ଼େ ଟିକେ କ୍ୟାମେରା ନି ଦେଖଉଥାଇ। ହେଟା ହେ ବୁଢ଼ାମାନଙ୍କର୍ ଆଡ଼େ ଟିକେ ଦେଖେଇ ଦଉଥିଲି, ଏଇ ଗଛ୍ ଆଡ଼େ ଟିକେ ଦେଖେଇ ଦଉଥିଲି, ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଥିଲି।
ତାରପରେ ଇହାଚିନ୍ ଏଟା ଟୁକେଲ୍ ମାନେ ଖାଇ ଆସିଲେ। ତାପରେ ମୁଇଁ ଖାଉଛେଁ। ତାହେଲେ ଦେଖ, ଗୁପଚୁପ୍ ଖାଇଲା ବେଲକେ ହଉ କି ଜାଣା ବି ଖାଇଲା ବେଲକେ ମତେ କିଏ ବି ନି ପାର, ହେଥିର୍ଲାଗି ମୁଇଁ ବହୁତ ଏକ୍ସପର୍ଟ ଖାଇବାର୍ ଥିଲା ବୋଇଲେ ପୁରା ଏକ ନମ୍ବର। ତାପରେ ଇହାଚିନ୍ ଆଇଲେ ଟୁକେଲ୍ ମାନେ, ଟୁକେଲ୍ ମାନେ ଖାଇବେ। ତାପରେ ମୁଇଁ ତ ଖାଉଛେଁ। ତାଲି ମୋରଟା 30 ଟଙ୍କା ହେଲାନ, କେତେ ଟଙ୍କା ହେବା ଯେ ବି କିଏ ଜାନେ, ଫେର୍ ବି ମୁଇଁ ଖାଉଛେଁ। ତାଲି ମୋର୍ ସାଙ୍ଗେ ଖାଇଲା ଲୋକମାନେ କେତେ ଦୁଇ ଥର ତିନି ଥର ଗଲେନ, ମାନେ ଯେନ୍ମାନଙ୍କର୍ ସାଙ୍ଗେ ମୋର୍ ଷ୍ଟାର୍ଟିଂ ହେଇଥିଲା 10 10ରେ, ସେମାନେ 10 10ରେ ଖାଇକରି ଗଲେ। ତାପରେ 8 10 ବାଲେ ବି 10 10ରେ ଖାଇକି ଗଲେ। ତାପରେ ମୁଇଁ ତ ଖାଇ ଖାଇ କରି, ଖାଇ ଖାଇ କରି, ଶୁଖି ପାପଡ଼ି ଖାଇକରି, ପାନ୍ ପିଇ ପିଇ, ତାର୍ପରେ ସେ ଗୁପଚୁପ୍ ଖାଉଛେଁ। ତାହେଲେ କେତେ ଖାଇମି ଯେ କେଜାନେ, ଫେର୍ ବି ଖାଉଛେଁ, ଖାଉଛେଁ, ଖାଉଛେଁ। ଗୁପଚୁପ୍ ତ ଭଲ୍ ଲାଗୁଛେ, ଏକ ନମ୍ବର। ଏନେ ଖାଲି ପିଆଜ, ଆଲୁ ମସଲା ଆଉ ସେ ରେଡ଼୍ ଚଟନି, ଗ୍ରୀନ୍ ଚଟନି ଆରୁ ପିଆଜ ଦେଇକରି ହେତେ ଆଉ ପାନି ମିଶା ହେଇଥିସି, ପୁଦିନା ପତର୍, ଧନିଆ ପତର୍, ଲେମ୍ବୁ, ଆଉ ଖଟା ଲାଗୁଥିସି, ପାନିପୁରୀ ମସଲା, ଚାଟ୍ ମସଲା, ସେ ବ୍ଲାକ୍ ସଲ୍ଟ, କାଣା କାଣା ଏନ୍ତା ଲଗା ହେଇକରି ପାନି ବନା ହେଇଥିସି। ପାନ୍ ବି ବେଶୀ ଭଲ୍ ଲାଗ୍ସି। ତାପରେ ଇହାଚିନ୍ ଟୁକେଲ୍ ମାନଙ୍କର୍ ପାଲି ପଡ଼ଲା। ତାପରେ ଏଇ ତରାରେ ଏଇଟା ମୁଇଁ ବି ଖାଉଛେଁ। ମୋର୍ ପାଲି ପଡ଼ିଛେ ତାହେଲେ ନି ସରବାର୍ ତାଲି। ଗୁପଚୁପ୍ ବୋଇଲେ କିଏ କିଏ ହାରବା? ଟୁକେଲ୍ ମାନେ ତ ଏକ ନମ୍ବର ଖାଇବାରେ। ମୁଇଁ ବି ହେନ୍ତା ଖାଇବାର୍ ଥିଲେ ବୋଇଲେ ଗୁପଚୁପ୍ ଆର୍ ଜଣେକେ ଦେଲା ବେଲକେ ମୋର୍ଟା ଖାଲି ମୁଇଁ ଯେ ଆଗ ଦନା ବଢ଼େଇଥିମି ନା। ଖାଇ ଖାଇ କରି ହେଥିର୍ଲାଗି ତ କେତେ ମୋଟା ହେଇଗଲିନ। ଦେଖିପାରୁଥିବେ କେତେ ଗୁପଚୁପ୍ ଖାଉଛେଁ ଯେ, ଫେର୍ ବି ଖାଉଛେଁ ତାଲି। ଖାଉଛେଁ, ଖାଉଛେଁ, ଖାଉଛେଁ। ୱାଓ, କେତେ ଟେଷ୍ଟି ଲାଗୁଛେ, ବହୁତ ଭଲ୍ ଲାଗଲା ଗୁପଚୁପ୍। ମୁଇଁ ତ ଖାଉଛେଁ ତାଲି, ଆର୍ ଖାଇମି ତାଲି। ଆଜି ଭଲ୍ ଲାଗୁଛେ, ପାନ୍ ବି ଭଲ୍ ଲାଗୁଛେ, ମସଲା ବି ଭଲ୍ ଲାଗୁଛେ, ଆର୍ ଗୁପଚୁପ୍ କୁଡ଼ୁମ୍ କୁଡ଼ୁମ୍ କରୁଛେ, ଭଲ୍ ଲାଗୁଛେ। ଅଲଗା ଦିନ ଲେସେଇ ଲୁସା ବି ଯାଇଥିସି ବର୍ଷା ମୌସମରେ, ବର୍ଷା ବର୍ଷି ହେଇଥିବା ବୋଇଲେ। ମୋର୍ ସୁନ୍ଦରୁ 10 ଟଙ୍କା ନ ଖାଇଲେ ଇନସଲ୍ଟର କଥା, ମୋରଟା 30 40 ହେଲା ବେଲକେ ମୁଇଁ ତ ଗୁପଚୁପ୍ ଖାଉଛେଁ ନ। ଗୁପଚୁପ୍ କେନ୍ ମାନକେ ଭଲ୍ ଲାଗ୍ସି? ମତେ ତ ବେଶୀ ଭଲ୍ ଲାଗ୍ସି। ଆର୍ ମୁଇଁ ଯେତେ ଜାଣା ଖାଇଥାଏଁ, ବାହାରକେ ଯାଇଥାଏଁ, ବରା ଖାଇଥିମି, କଦଲୀ ବରା, ବିରି ବରା ଖାଇଥିମି, ଫେର୍ ବି ଆଲୁଚପ୍ ଖାଇମି, ଫେର୍ ବି ଗୁପଚୁପ୍ ଖାଇମି, ତାହିଁ ସବୁ ଖାଇମି, ଖାଇମି, ଖାଇମି। ଯେନେ ଯେତେ ଜାଣା ଖାଇବାର୍ ଥିବା ସବୁ ଖାଇ ଖୁଆ ସାର୍ମି। ତାପରେ ଆଇଲା ବେଲକେ ଆମର୍ କମ୍ପାନୀ ଗେଟ୍ ସାମ୍ନାରେ ନ ଛକ୍ ଗୁଟେରେ ଅଛି, ଲାଷ୍ଟ ଯେନେ ହେସି ସେନେ ଆଇସ୍କ୍ରିମ୍ ଖାଇବାରେ ଲାଷ୍ଟ କର୍ସି ଆଇସି। ତାପରେ ମୋର୍ ଗୁପଚୁପ୍ ଦେଖ ଆସୁଛେ ନା, ଖାଉଛେଁ, କେତେ ଭଲ୍ ଲାଗୁଛେ। ଆହା, ଗୁପଚୁପ୍ ଖାଇ ଖାଇ କରି, ଖାଇ ଖାଇ କରି। ହେଥିର୍ଲାଗି ତ ବାହାରକେ ବୋଲେ ଆଗ ବାହାରିଥିସି ନ ଗୁପଚୁପ୍ ଖାଇବାର୍ ଲାଗି ବୋଲିକରି। ଟିକେ ଟିକେ ମିର୍ଚା ମିଡ଼ିୟମ୍ ସାଇଜ୍ର ଲାଗଲେ ଭଲ୍ ଲାଗ୍ସି। ମୋର୍ ସୁନ୍ଦରୁକେ ଯେ 20 ଟଙ୍କାର ଖାଇବେ ପଛେ ଆର୍ ମିର୍ଚା ଅର୍ ଡାଲୋ, ଅର୍ ଡାଲୋ, ସେ ମିର୍ଚା ଡାଲୋ ଡାଲୋ ବୋଲି ବୋଲି କରି ସେ ତାକର୍ 20 ଟଙ୍କାର ଗୁପଚୁପ୍ ସରି ଯାଇଥିବା ନ ପଛେ ମିର୍ଚା ପକେଇ କରୁଥିବେ ଯେ କରୁଥିବେ ଯେ କରୁଥିବେ ନ। ଠିକ୍ ସେ ଗୁଟେ ଖାଇଥିବେ, ମିର୍ଚା ଆର୍ ଗୁଟେ ଡାଲ୍ଲା ବେଲ୍କେ ଆର୍ ଥରେ ଦେଲା ବେଲ୍କେ, ଆର୍ ଗୁଟେ ଡାଲ୍ଲା ବେଲ୍କେ, ଆର୍ ଥରେ ଦେଲା ବେଲ୍କେ, ହେନ୍ତା ହେନ୍ତା ହେଇକରି ତାକର୍ 10 20 ଟଙ୍କା ସରି ପଛେ ଯାଇଥିବା। ଲାଷ୍ଟ ବାର ତକ୍ ମିର୍ଚା ଅର୍ ଥୋଡ଼ା ସା ଡାଲୋ, ଅର୍ ଥୋଡ଼ା ସା ଡାଲୋ ଡାଲୋ ବୋଲି ବୋଲି କରି ସେ ତାକର୍ 20 ଟଙ୍କା ସରିଯିବା। ସେ ଯେ ଭାବୁଥିବା ଜହ ଖାଇବା କାଁ ଯେ ବୋଲିକରି ମିର୍ଚା ଡାଲୋ ବୋଇଲେ ସେ ଡାଲୁଥିବା ନା ମିର୍ଚା। ଦେଖିଲା ବେଲେ କାହିଁକି 10 ଟଙ୍କା 20 ଟଙ୍କା ଖାଇବେ। ମୁଇଁ ଯେ 30 ଟଙ୍କା 40 ଟଙ୍କା ଖାଇସି, ମିର୍ଚା ଲାଗୁ କି ଯେନ୍ତା ବି ଲାଗୁ। ଏଇଟା ଗୁପଚୁପ୍ ସାମ୍ନାରେ ଅଛି ଗୋଟେ ଫ୍ୟାନ୍ସି ଷ୍ଟୋର୍। ତାପରେ ଇଆଡ଼େ ଅଛି ଏଇଟା। ମୁଇଁ ତ ଭାବସିଁ ଯେ ତାମିଲନାଡ଼ୁ ଗୋଟେ ଆଜାଦି ଦେଶ କାଁ ବୋଲିକରି। ଦୁଃଖ ତ ଲାଗ୍ସି ଯେ ଆମେ ଆମର୍ ଗାଁକେ ଛାଡ଼ିକରି, ମା ବାପାକେ ଛାଡ଼ିକରି, ନିଜର୍ ଫ୍ୟାମିଲିକେ ଛାଡ଼ିକରି କାମ୍ କରି ଆଉଛୁଁ ବୋଲେ ଦୁଃଖ ଲାଗ୍ସି। ଫେର୍ ଗୁଟେ ଜିନିଷ୍ଟେ ମତେ ଭାବ୍ଲେ ବହୁତ ଖୁସି ଲାଗ୍ସି ଯେ ତାମିଲନାଡ଼ୁ ଆକ୍ଚୁଆଲି ଗୋଟେ ଆଜାଦି ଦେଶଟେ। ଗୋଟେ ଟୁକେଲ୍ଟେ ଇନେ ବିହା ହେଇ ସାରିଲା ପରେ ବି ପ୍ୟାଣ୍ଟ ସାର୍ଟ ପିନ୍ଧବା, ଗାଡ଼ି ଚଲାବା, ମୋବାଇଲ୍ ଧରବା, ଡ୍ୟୁଟି ଯିବା ଆଇବା, ତାର୍ ହାତେ ପଇସା ରହେବା ସବୁବେଲେ, ସେ ଜାଣା ଚାହେଁବା ତାଣା କରିପାରବା। ଇଟା ଆଜାଦି ଦେଶ୍ ନାଇଁ ତ ଆର୍ କାଣା ଆମର ଓଡ଼ିଶା ଆଜାଦି ଦେଶ୍ କାଁ କହ? କମେଣ୍ଟ କରବ ଯେ ଯେନ୍ମାନେ ଦେଖୁଛ ବୋଇଲେ। ଆମର ଓଡ଼ିଶାରେ ଥରେ ଗୋଟେ ଟୁକେଲ୍ ବିହା ହେଇଗଲା ବେଲେ ତାର୍ ସ୍ୱପ୍ନ ସବୁ ଚୁରମାର୍।
ଶାଢ଼ୀଟେ ପିନ୍ଧିକରି, ଉନ୍ନା ଦେଇକରି, ତାର୍ ପରେ ସେ ନିଜର୍ ଖୁସିକେ ଦଲିକରି ଅଲଗା ଲୋକର୍ ଖୁସିକେ ଖାଲି ସେ ନିଜର୍ ମାନେ ସେ ନିଜକେ ନିଜ୍ ଭୁଲି ଯାଇକରି ଖାଲି ଦେଶ ସେବା କର୍ବା, ଶଶୁରାଲ୍ ଘରର୍ ସେବା କର୍ବା, ଶାଶ୍ ଶଶୁର୍, ନନ୍ଦ, ଦେଢ଼ଶୁର, ବର୍ କାଣା କାଣା ମାନେ ଥିସନ୍ ଯେ ସବକର୍ ଖାଲି ସେବା କର୍ବା। ସେ ଚାହେ ନିଜେ ଯେନ୍ତା ଥାଉ, ଫେର୍ ବି ଏତେ କଲା ପରେ ବି ତାକେ ମାନେ ଛୁଟିଆ କଥାଟେ ନି କହନ୍ ଯେ ତୁଇ ଖାଇଲୁ ନ କି ନି ଖାଉ କି ଖା ବୋଲିକରି ବି କହି ନାଇଁ ପାରନ୍। କାହିଁକିନା ତାର୍ କିଏ ଥିବା, ସେ ତାକେ ତ ଘିନି ନେଇଥିବେ ପଇସା ଦେଇକରି ଚାକର୍ ଭଲିଆ କରି। ତ ହେଥିର୍ ଲାଗି ମତେ ଓଡ଼ିଶାର ଅପେକ୍ଷା ତାମିଲନାଡ଼ୁରେ ବେଶୀ ଭଲ୍ ଲାଗ୍ସି। ମୁଇଁ ବି ଗୁଟେ ଖୁଲା ଆସମାନରେ ଯେନ୍ତା ଚଢ଼େଇ ଉଡ଼୍ସି, ମୁଇଁ ବି ହେନ୍ତା ଚଢ଼େଇ ଉଡ଼୍ଲା ଉଡ଼ି ପାର୍ସି, ମତେ ଭଲ୍ ଲାଗ୍ସି। ମେହନତ୍ କର୍ସି ବୋଲି ପଇସା ଥିସି ବୋଲେ ହେଥିର୍ ଲାଗି ଜାଣା ବୋଲେ କାଣା କର୍ସି। ବାକି ମୋର୍ ସୁନ୍ଦରୁ ହେନ୍ତା ନାଇଁସେ ଯେ ବାକି ଲୁକର୍ ଏନ୍ତା କର୍ବେ। ହେଲେ ମତେ ଭଲ୍ ଲାଗ୍ସି। ମୁଇଁ ଯେତେବେଲେ ଜାଣା ଖାଏମି ବୋଇଲେ ବି ଖାଇସି, ଆରୁ ଜାଣା ଘିନ୍ମି ବୋଇଲେ ବି ଘିନି ଦେସନ୍, ଯେନ୍ଟା ଦରକାର୍ ବୋଇଲେ ସେଟା ଆନିଦେସନ୍। ଆମେ ଲଭ୍ ମ୍ୟାରେଜ୍ କରିଛୁଁ ବୋଲି ଏନ୍ତା କର୍ସନ୍ କି ସତ୍ରେ ଭଲ୍, ବାକି ମୁଇଁ ନି ଜାନି। ମୁଇଁ ଯେତ୍କି ଜାନିଛେଁ ଯେ ମୋର୍ ଲାଗି ବହୁତ୍ ଭଲ୍ ମୋର୍ ସୁନ୍ଦରୁ। ଆଉ ଏନ୍ତା ତ କେବେ ବି କିଛି ନି ହେବାର୍ ତାଲି। ବାକି ଆଗ୍କେ କେନ୍ତା କି ଭଗବାନଙ୍କ ଦୟାରୁ ଭଲ୍ସେ ରଖୁଥାନ୍ ଆମ୍କେ ଦୁଇ ଜଣକେ, ଆମର୍ ବିଚ୍ରେ କେହି ବି ନି ଆସୁ। ଆରୁ ମୁଇଁ ଚାହେଁସି ଯେ ଆମେ ଦୁଇ ଜଣ ଦୁଃଖେ ବି ସୁଖେ ବି ସବୁବେଲେ ଏକା ସାଙ୍ଗେ ରହିସୁଁ ବୋଲିକରି। ଆର୍ ତାର୍ ପରେ ଆର୍ କାଣା କହେମି, ଆମେ ଦୁଇ ଜଣ ଯାହିଁ ଥିଲେ ବି ଖୁସିରେ ଥିଲେ ଭଲ୍ ଲାଗ୍ସି। ଆର୍ ତାମିଲନାଡ଼ୁରେ ଏନ୍ତା ଯେ ମତେ କିନି ଭଲ୍ ଲାଗ୍ସି ଯେ କିନି ଇନେ ସମସ୍ତେ ଯେନ୍ କାମ୍ କରି କରି ଗୋଟେ ଟୁକେଲ୍ କିନି ବିହା ହେଇ ସାର୍ଲା ପରେ ଫେର୍ ବି ମୋବାଇଲ୍ ଧରିକରି, ମାନେ ପଇସା ଧରିକରି ଯେନ୍ ଏସ୍ କର୍ସି, ହେଟା ଗୁଟେ ଆକ୍ଚୁଆଲି ହଉଛେ ଆଜାଦି ଦେଶ୍, ହଁ କି ନାଇଁ କହ? ଆର୍ ଓଡ଼ିଶାରେ ଯେ ମୋବାଇଲ୍ ଟିକେ ତାର୍ ବର୍କେ ମାଗ୍ବା ବେଲେ କାଣା ଆମର୍ ଘର୍କେ ଫୋନ୍ କର୍ମି, ମୋର୍ ମା ବାପାକେ ବୋଇଲେ, ତୋର୍ ମା ବାପାକେ କାଁ କରି ଫୋନ୍ କର୍ବୁ, କାଁ କଥା ଅଛେ ଯେ କେତେ ଇନକ୍ୱାରି। ସେ ଯେ ତାର୍ ମା ବାପା ଘର୍ନେ ଥିବା ମଜା ମାରୁଥିବା, ଆର୍ ଇ ଲୋକ୍ ଟିକେ ପଇସା ଦେଇକରି ଘିନି ଆନିଥିବା କିନି ଇ ଲୋକ୍କେ ବୋଇଲେ ଇ ଲୋକ୍ ଟିକେ ଫୋନ୍ କର୍ମି ଯେ କାଣା ଫୋନ୍ ଟିକେ ଦିଅ ବୋଇଲେ କିନି କାଁ କଥା ହେବ ଯେ, କାଁ ଅସୁବିଧା ହଉଛେ ଯେ ବୋଲେ କେତେ ରାମାୟଣ ମହାଭାରତ। ତ ହେଥିର୍ ଲାଗି ଓଡ଼ିଶାର ଅପେକ୍ଷା ଇନେ ବେଶୀ ଭଲ୍ ଲାଗ୍ସି। ଗୋଟେ ଟୁକେଲ୍ ପୁରା କେତେ ଖୁଲା ଆସମାନରେ ଉଡ଼ୁଛେ ନାଇଁ, କେତେ କିସ୍ମତ୍ ବାଲି। ତାମିଲନାଡ଼ୁ ଏକା ଗୋଟେ ରାଇଟ୍ ଦେଶ୍। ମାନେ ନିଜର୍ ଦେଶ୍କେ କି ନିଜର୍ ଜନ୍ମ ମାଟିକେ, ନିଜର୍ ଜନ୍ମ ଭୂଇଁକେ କେବେ ଖରାପ୍ ନାଇଁ କହେବାର୍ କଥା। ବାକି ମୁଇଁ ଆମର୍ ଓଡ଼ିଶା ଖରାପ୍ କି ଆମର୍ ଜନ୍ମ ମାଟି ଖରାପ୍ ବୋଲି ମୁଇଁ ହେନ୍ତା ନାଇଁ କହେବାର୍। ବାକି ଆମର୍ ଗାଁ ମାନଙ୍କର୍ ଲୋକମାନଙ୍କର୍ ସୋଚ୍, ତାକର୍ ଭାବନା, ତାକର୍ ଚିନ୍ତାଧାରା ସେଟା ଖରାପ୍। ନାଇଁ ତ ମଣିଷ ତ ସବୁନେ ସମାନ, ଇନ ତାମିଲନାଡ଼ୁରେ ବି ଆର୍ ଓଡ଼ିଶାରେ ବି। ବାକି ଇନର୍ ମଣିଷମାନେ କାଁ କରି ବୋଲେ ନିଜର୍ ମାଇଝି ହେଇଥିଲେ ବି ବହୁତ ବିଶ୍ୱାସ କର୍ସନ୍, ତାହାକେ ଛନ୍ଦ ନାଇଁ କରନ୍। ଆର୍ ଇନର୍ ଲୋକ୍ ସତ୍ରେ ଥିସନ୍, ସବୁବେଲେ ସତ୍ କଥା କହୁଥିସନ୍, ସତ୍ରେ ଚାଲୁଥିସନ୍, ମାନେ ନିଜର୍ ୱାଇଫ୍କେ କିଛି ବି ଲୁକନ୍ ନାଇଁ, ଛୁପନ୍ ନାଇଁ, କିଛି ନାଇଁ। ହେଥିର୍ଲାଗି ମାନେ କମ୍ ରୋଜଗାର କଲେ ବି କିନି ଲକ୍ଷ୍ମୀ ଧରା ଦେସି ଆର୍ ଯେ ଲକ୍ଷ୍ମୀ ଏମାନଙ୍କର୍ନେ ରହେସି। ଆର୍ ଆମର୍ ଓଡ଼ିଶାରେ କାଣା ବେଶୀ ଠକା ଠକି, ଲୋକମାନେ ତାକର୍ ଚିନ୍ତାଧାରା ନି ବଦଲିବାର୍ ତ କିନି ଆମେ ଏନ୍ତା ସବୁବେଲେ ଆମର୍ ଏନ୍ତା ଚାଲିଥିବାନ। ମଣିଷକେ ଜମାନା ଚେଞ୍ଜ ହଉଛେ ବୋଲିକରି ଖାଲି ରଙ୍ଗ ଢଙ୍ଗ ଚାଲିଚଲନ୍ ଚେଞ୍ଜ କଲେ ନି ହୁଏ। ମଣିଷର୍ ମାନେ ଚିନ୍ତାଧାରା ସୋଚ୍କେ ବଦଲାବାର୍ କଥା। ତ ଇନେ ଇଟା ବିକା ଯାଉଛେ 10 ଟଙ୍କିଆ ବରା। 10 ଟଙ୍କିଆ ବରା ବୋଇଲେ ଗୋଟେ ପ୍ଲେଟ୍ 10 ଟଙ୍କା। ଇନେ ଇଟା 5 ଟଙ୍କା ଲେଖାନ୍ ଗୋଟେ ବରା। ଇନେ ଘରର୍ ଏନ୍ତା ଆମେ ଗାଁ ମାନକେ ଯେନ୍ତା 5 ଟଙ୍କା ଦେଲେ ଗୁଟେ ବରା ଖାଇସୁଁ, ଇନେ ବି ହେନ୍ତା 5 ଟଙ୍କା ଦେଲେ ଇଟା ଗୁଟେ ବରା ବୋଇଲେ ହେଥିର୍ଲାଗି 10 ଟଙ୍କାକେ ଦୁଇଟା ବରା, ଚଟନି ଟିକେ ଦେବା। ଗୋଟେ ପ୍ଲେଟ୍ରେ 10 ଟଙ୍କା, ଆରାମସେ ନାସ୍ତା କରିପାରବ। 20 ଟଙ୍କାର ଦେଲ ବୋଇଲେ ଆରାମସେ ଜଣଙ୍କର ପେଟ୍ ଭରିଯିବା, ଯେତେ ଭୁକେ ହଉଥିଲେ ବି। ଦେଖ, ଏଇଟା ସେ ହୋଟେଲ ଗୋଟେ ଠାନେ ଏଇଟା ମହାତ୍ମା ଗାନ୍ଧୀର ଫଟୋ ଲାଗିଛେ। କ୍ୟାମେରାଟା ଏଇଟା ମୁଇଁ ବି ଖାଉଛେଁ ବୋଇଲେ ଉଲ୍ଟି ଯାଇଛେ ବୋଇଲେ ହେଥିର୍ଲାଗି ଇଆଡ଼େ ଏଇଟା ଦିଶୁଛେ, ଆମର ଆଡ଼େ ନାଇଁ ଦିଶବାର୍, ବ୍ୟାକ୍ କ୍ୟାମେରା ନାଇଁ କରାହେଇଛେ ହେଥିର୍ଲାଗି। ଆରୁ ମୁଇଁ ତ ଆଜି ଭିଡ଼ିଓରେ ଏଇଟା ମାନେ ଦେଖାନି ଯାହା ଯାହା ଦେଖାବାର କଥା, ଯେତ୍କି ଯେତ୍କି ଭିଡ଼ିଓ କରିପାରନି। ଆରୁ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ଅଲଗା କାହାକେ ସେୟାର କରିଦେବେ। ଆର୍ କିନି ଭିଡ଼ିଓ ହଁ ମୂଲରୁ ଲାଷ୍ଟ ତକ୍ ଦେଖିବେ, ବରଂ ଲାଇକ୍ ପଛେ ନି କରିବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଆରମ୍ଭରୁ ଶେଷ ତକ୍ ଦେଖିବେ। ଆର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ କମେଣ୍ଟ କରିବେ, ନିହାତି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବୁଦିନେ ମାନେ ଏନ୍ତା ଦୈନନ୍ଦିନ ଜୀବନର ମାନେ ଡେଲି ମାନେ ଆମେ କାଁ କାଁ କାମ୍ କରୁଛୁଁ, ସବୁ କିଛି ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖ୍ବାର୍ ଲାଗି ମୋର୍ କ୍ୟୁଟ୍ ପ୍ରୀତି ଅଫିସିଆଲ୍ ସମ୍ବଲପୁରୀ ଭଏସ୍କେ ମାନେ ସବସ୍କ୍ରାଇବ୍ କରିକରି ରଖ୍ବେ। ଆର୍ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଗୋଟେ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। କମେଣ୍ଟ ଦେଖିକରି ମତେ ଭଲ୍ ଲାଗ୍ବା ଯେ। ତ ଆପଣମାନଙ୍କର ଭଲ ପାଇବାର ଆରୁ ସପୋର୍ଟର ଲାଗି ମୋର୍ ତ 1K subscriber କମ୍ପ୍ଲିଟ୍ ହେଇଗଲାନ।
ମୁଇଁ 12 ବଜେ ହେଲେ ନି ଖାଏ, ସକାଳୁ ହେଲେ ନି ଖାଏ।
ଆଉ ଟିକେ ସପୋର୍ଟ ଆଉ ଭଲ ପାଇବାର ଦେବେ ବୋଲି ମୋର୍ ଆଶା ଆଉ ବିଶ୍ୱାସ ଅଛି।
ଚିସ୍ ଚିସ୍ 10 ଟଙ୍କା କିଲୋ ନେବ ଏଇଟା, 10 ଟଙ୍କା କଦଳୀ ବରା। ମୁଁ ସକାଳୁ ହେଲେ ଚିସ୍ ଚିସ୍ ଚିସ୍।
ଆଉ ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରବ, ଅଲଗା କାହାକେ ସେୟାର କରିଦେବ ଯେ ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି କହିବ। ଜୁହାର, ଜୟ ମା ସମଲେଇ, ଗଡ଼୍ ବ୍ଲେସ୍ you. ଖୁସିରେ ରୁହ ସମସ୍ତେ, ବାଏ ବାଏ। ଆଉ ଯଦି ବି କାମ କରି ଆସ୍ବ ବେଲେ ସ୍ପିନିଂ କମ୍ପାନୀ ଯେନ୍ ଦେଖାନି ଭଲ୍ ଲାଗ୍ଲା ବେଲେ କାମ କରି ଆସ୍ବ ବେଲେ ମତେ ଇ ଭିଡ଼ିଓରେ କମେଣ୍ଟ କରବ ବେଲେ କିନି ମୁଇଁ ଇ କମ୍ପାନୀ କେନେ ଅଛେ ଯେ ମୁଇଁ କହିଦେମି। ଯଦି ଆସ୍ବାର୍ ଲାଗି ଚାହୁଁଛ, 8 ଘଣ୍ଟା ଲେଖାନ୍ ଚାଲୁଛେ, 8 ଘଣ୍ଟାକେ 410 ଟଙ୍କା ଦଉଛି, ସେଥିରୁ ଖାଇବ। ଯଦି କରବାର୍ ଲାଗି ଚାହୁଁଛ ବେଲେ ଆସ୍ବ ଆରୁ ମତେ ମେସେଜ୍ କରବ। ଯଦି କାମ୍ କରବାର୍ ଲାଗି ଚାହୁଁଛ ବେଲେ, ତମେ ତାମିଲନାଡ଼ୁର କେନ୍ ଏରିଆରେ ଅଛ ବେଲେ। ଇଟା କୋଏମ୍ବାଟୁର ସାଇଡ଼୍ ଅଛି। ତାପରେ ଆମେ ଇଟା ପଲେଇ ଆସ୍ନୁ ଅଲଗା ଦୁକାନ୍କେ, ସମୋସା ଦୁକାନ୍କେ। ଇନେ ପୁରା ଆମର୍ ଓଡ଼ିଶା ସମୋସା ବନାଯାଏସି। ଏଇଟା ବିହାରୀ ଲୋକ୍ ଇନେ ବନାସି ଫେମସ୍ ସମୋସା। ଗୋଟେ ବଡ଼୍ ସମୋସା ଇନଟା, ଆର୍ ଇନ ଗୋଟେ ସମୋସାକେ 15 ଟଙ୍କା।
ମୋର୍ ବ୍ଲାଉଜ ଟିକେ ଦେଖି ଯିମା ହୋ, ଖାଲି ଦେଖି ଯିମା କେନ୍ତା କରି ସିଲେଇଛେ ଯେ। ଏନ୍ତା ଏନ୍ତା ହେଇଛି, ଗୋଡ଼ ଏଇଟା ଏନ୍ତା ଅଛି। ଏନ୍ତା କରିଦେଲେ ଏଇଟା କିଏ ଜାନବା? ଏନ୍ତା କରିଦେଲେ ଧରିଥିବ ମୋର୍ ଖାଇଲାଟା ବି। ବାକି ଖାଲି ମୁହଁ ଆଉଛେ କି ନି ଦେଖବ, ଆର୍ ଅଧା ଅଧା ନା ହେଲେ କାଁ ଲାଭ ଦେବା। ହଁ, ହଉଛେ ଭିଡ଼ିଓ। ଏନ୍ତା ଏନ୍ତା ଟିକେ ଟିକେ କିନ୍ଦ୍ରେଇ କିନ୍ଦ୍ରେଇ ଦେଲା ବେଲେ ତ ସବୁ ଆଡ଼େ ଆଇବା। ଏନ୍ତା କରି ଧରିଥିବ ଫୋନ୍ କରି। ଯାଉଁ ଟିକେ ଦେଖି ମୋରଟା ଟିକେ ଖାଲି ଦେଖିକରି ଆମା। ନାଇଁ ନାଇଁ, ଅଛି ଅଛି, ଖାଲି ଦେଖିକରି ଆମା। ତ ଇନେ ଏଟା ଦିଆ ହେଇଛେ ଆମର ବ୍ଲାଉଜ। ସୁନ୍ଦରୀ ଗୁଡ଼ିଆ। ହାଏ।
ஹாய் சொல்றாங்க பாரு.
ମୋବାଇଲର ନିଶା ଲାଗିଛି।
பிளவுஸ் ரெடி தான், எனக்கு கொஞ்சம் வேலை இருக்கு.
ମୋରଟା ରଖିଛି କାଁ ସେ କଲାଟା ହଇ ରଖିଥା।
கொஞ்சம் வேலை இருக்கு.
ବଢ଼ିଆ ହେଇଛି।
ஓகேவா?
ଧର ଟିକେ ଦେଖମା, ମୁଇଁ ଦେଖି ଯାଏସି ଏନ୍ତା କରିକି ଟିକେ କଲି କଟି ରଖିଛି ଟେଢ଼ା ମେଢ଼ା କର।
செப்பல் செப்பல்.
ସରି ସରି।
ଚଲେଇ।
ହେନ୍ତା କଲେ ଜାଣିବା
பார்க்கும்போது
ନିହାତି।
வைக்கணும். அது பட்டன் கொடுக்குறேன், பட்டன் வச்சுக்கோ. கொக்கி நெய் பட்டன் அது அங்க கொடுக்கணும்.
ଟେକି ଟେକି ଦେଇଛେ।
କାଣା?
ଜହ ଟେକି ଟେକି ଦେଇଛେ କାଁ ସେ।
ଦେଖିଦିଅ ହୋ ଟିକେ, ସେଟା ହଉଛି କି ନାଇଁ।
ହେବା ହେଟା।
ଆଗ ଏଇ ବ୍ଲାକ୍ କଲର୍ ମୋରଟା।
ହଉ, ପଇସା ନେବ।
வேண்டாம், பட்டன் மட்டும் வைக்கிறேன்.
କାଣା କେନ୍ତା କରି ନେବୁ? କାଣା ଆଣିଛନ୍ତି?
ହେଁ? ଏଇଟା।
ହଇ, କେନ୍ତା କରି ନେବୁ?
ନାଇଁ ଗୋ, ସେଦିନ। ଏଇଟା 2 ଦିନ ମୋର ଦିମାଗ ନେଇ ବନ୍ଦ କର, ପୁରା ହଉଥ କାଣା।
சேஞ்ச் பண்ணிக்கிறியா? பட்டனே அங்கே கொண்டு போய் கொடுக்கணும்.
சரி.
பாய் சொல்லு, பாய் சொல்லு. அன்னைக்கு உன்னை பார்த்து பேசுனாங்களா?
பாய்.
பாய் சொல்லு, பாய் சொல்லு.
பாய். ସୋମବାର ଦିନ ଏତ୍କି ଦିନ ହଉଛି। ସୁନ୍ଦର ATM କେ ପଇସା କାଢ଼ି। ହେଲା। ଏନ୍ତା କଥା ସବୁବେଲେ କରବ ଆଉ। ଇନେ ତ ଅଣ୍ଡା ପରା ଛଣା ନି ହୁଏ। ଅଣ୍ଡା ପରା ଛଣା ନି ହୁଏ। ସପୁରୀ ଆଜି ବୋଧେ।
40 ଟଙ୍କାରେ ନେବ।
କାଣା?
ସପୁରୀ।
ଆଜି କାଁ କରବ? ବେକାର ଗୁଟେ ନେଲେ ଏଟା ପଇସା ସରିଲା। 40 ଟଙ୍କା ବଦଲା ଭୁଜା ମିର୍ଚା ନେଲେ 2 ଦିନ ଖାଏ। ଏଇଟା ଗୋଟେ।
ବାହାରୁ ଆଇନୁ, ତାପରେ ଇହାଛିନ୍ ଇଟା ଆମେ ଅଣ୍ଡା ରାନ୍ଧି ଯାଇଛୁଁ। ତାପରେ ଏଇଟା ଅଣ୍ଡା ମୁଇଁ ସିଝେଇଥିନି। ତାପରେ ଇହାଛିନ୍ ଟିକେ ଅଣ୍ଡାକେ ଏଇଟା ଫ୍ରାଏ କରିଦଉଛେଁ, ତେଲ୍ ଦେଇଦେନି। ତାପରେ ଅଣ୍ଡା ଟିକେ ଏଇଟା ଫ୍ରାଏ ହେଇଗଲା ପରେ ମୁଇଁ ଏଇଟା ଉଲ୍ଟେଇ ଦେନି ଗୋଟେ ସାଇଡ଼୍ ହେଇଗଲା ପରେ। ତାରପରେ ଏଇଟା ଅଣ୍ଡାକେ ଦୁଇ ସାଇଡ଼୍ରୁ ଭଲସେ ଫ୍ରାଏ କରିଦେମି ତେଲ୍ ଦେଇକରି। ତାରପରେ ହେଇଗଲା ପରେ ଏଇଟା ମୁଇଁ ଲାଲ୍ କଲର୍ ହେବାର୍ ତକ୍ ଏଇଟା ଅଣ୍ଡାକେ ମୁଇଁ ଉଲ୍ଟେ ପୁଲ୍ଟେ ଫ୍ରାଏ କରିଦଉଛେଁ। ଆର୍ ଅଣ୍ଡା ଦେଖିପାରୁଥିବେ କେତେ ସୁନ୍ଦର କରି ହେଇଯାଇଛେ। କଢ଼େଇରେ ଲଟକା ଲଟକି ନି କରବାର୍, ମୁଇଁ ହଲ୍ଦି ଟିକେ ଦେଇକରି ତାପରେ ଆଉ ଥରେ ଏଇଟା ଫ୍ରାଏ କରିଦେନି। ତାରପରେ କେତେ ଭଲ୍ ଦେଖାଯାଉଛେ। ତାପରେ ଏଇଟା ସବୁଆଡ଼ୁ ଏବେ ଭଲସେ ଫ୍ରାଏ ହେଇଗଲା। ତାପରେ ମୁଇଁ ଏଇଟା ଅଣ୍ଡାକେ ସବୁ ବାହାର କରିଦେନି ଥାଲିକେ। ତାରପରେ ଇହାଛିନ୍ ଏଇଟା ଗୋଟ ଗୋଟ କରି ସବୁ ପଡ଼ିଗଲା ଗୋଟେ, ଫେର୍ ବାହାର କରିଦେମି। ତାପରେ ଇହାଛିନ୍ ମୁଇଁ ଏଇଟା ଆଲୁକେ ଦେଇଦେନି। ଆଲୁ ବି ଟିକେ ଫ୍ରାଏ କରିଦେଲେ ଭଲ୍ ଲାଗ୍ସି। ଆଲୁକେ ଖାଲି ସିଝେଇଥିନି ବି, ଆଲୁକେ ଅଣ୍ଡାକେ ସିଝେଇଥିନି, ଫିର୍ ବି ତେଲେ ଟିକେ ଫ୍ରାଏ କରିଦଉଛେଁ, ବେଶୀ ଭଲ୍ ଲାଗ୍ସି ଆଲୁକେ ଫ୍ରାଏ କରିଦେଲେ। ହେଥିର୍ଲାଗି ଆଲୁ ଟିକେ ଏଇଟା ବି ଫ୍ରାଏ କରିଦଉଛେଁ। ଆରୁ ଆଲୁକେ ସିଝେଇ କରି ଚୋପା ଛଡ଼େଇଥିନି। ତାପରେ ଆଲୁରେ ବି ଏଇଟା ଟିକେ ମୁଇଁ ନୁନ୍ ଲଗେଇଦେନି ଆରୁ ହଲ୍ଦି ଲଗା ହେଇଥିଲା ଟିକେ ଆଗରୁ। ତାପରେ ଆଲୁ ଟିକେ ହାଲକା ଫ୍ରାଏ ହେଇଗଲାନ, ଆଉ ଟିକେ ଫ୍ରାଏ ହେଲେ ଆଲୁକେ କାଢ଼ିଦେମି। ଆଲୁ ତ ହେନ୍ତେ ବି ସିଝା ହେଇଥିଲା। ତାପରେ ମୁଇଁ ଦେଇଦେନି ଏଇଟା ପିଆଜ। ପିଆଜ ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେନି। ତାପରେ ଟମାଟର ଏଇଟା ମୁଇଁ ଦେଇଦେମି ଏବେ। ପିଆଜ ହେଇଗଲାନ। ତାପରେ ଏଇଟା ଟମାଟର ଦେଇଦେନି ଇହାଛିନି।
ଟମାଟର ଦେଇ ସାରିଲା ପରେ ଟିକେ ଏଇଟା ଘାଣ୍ଟି ଦେମି। ତାପରେ ହେଇସାରିଲା ପରେ ତାପରେ ସବୁ ଏଇଟା ଲଗେଇଦେମି। ଟମାଟର ଏଇଛେନ୍ ଲଗେଇ ଦଉଛେଁ। ଟମାଟର ଏଇଟା କାଟି କୁଟା କରି ସବୁ ରଖିଥିନି। ଏଇଟା କ୍ୟାଣ୍ଟିନ୍ରେ ରାନ୍ଧି ଆଉଛେଁ ବୋଲେ ସବୁ ଥାଲିରେ ଧରିକି ଆଇବାକେ ପଡ଼୍ସି। ତାପରେ ଏଇଟା ଆଲୁ ଫ୍ରାଏ ହେଇଗଲା। ତାପରେ ପିଆଜ ଦେଇଦେନି, ତାପରେ ଟମାଟର ଦେଇଦେନି। ତାପରେ ଏଇଟା ମୁଇଁ ଟିକେ ଭାଜିଦେନି। ତାପରେ ଟମାଟର ହେଇସାରିଲା ପରେ ମସଲା ଲଗେଇଦେମି। ତାପରେ ଏଇଟା ମସଲା ଲଗେଇ ଦେଇ ସାରମି। ତାପରେ ଇହାଚିନି ଟିକେ ଘାଣ୍ଟି ଦଉଛେଁ, ଟମାଟର ନାଇଁ ସିଝିଥାଇ ବୋଇଲେ ହେଥିର୍ ଲାଗି। ଟମାଟର ହେଇସାରିଲା। ତାପରେ ମୁଇଁ ଇହାଚିନି ଏଇଟା ସବୁ ମସଲା, ପାକେଟ୍ ମସଲା ଏନେ ଭିଜେଇକି ରଖିଥିନି। ଅଦା ରସୁଣ ପେଷ୍ଟ, ତାପରେ ଧନିଆ ପାଉଡ଼ର, ତାପରେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ଅଣ୍ଡା କରି ମସଲା ସବୁ ଏଇନେ ଦିଆ ହେଇଥିଲା। ତାପରେ ଏଇଟା ଏଇନେ ଗୁଲା ହେଇଛେ। ତାପରେ ଏଇଟା ମସଲା ଦେଇ ଦେଇକରି ଇନେ ଏଇଟା ସବୁ ଦେଇଦେନି। ତାପରେ ଭାଜି କରି ପାଣି ଟିକେ ଏଇଟା ଦେଇଦେନି। ତାପରେ ନୁନ୍ ଲଗେଇଦେନି। ତାପରେ ମୁଇଁ ଏଇଟା ସବୁ ମସଲା ଲଗେଇ ଦେଇକରି ତାପରେ ନୁନ୍ ଲଗେଇଦେନି। ତାପରେ ଟିକେ ଏଇଟା ଭାଜିଦେନି। ତାପରେ ମସଲା ହେଇଗଲାନ। ତାପରେ ଇହାଚିନି ଦେଖୁଥିବେ, ପୁରା ମସଲାରୁ ତେଲ ଛାଡ଼ିଗଲା। ତାପରେ ମୁଇଁ ଇହାଚିନି ଏଇଟା ସବୁ ଗୁଟ ଗୁଟ କରି ଫ୍ରାଏ କରିଥିବା ଅଣ୍ଡାକେ ଏଇଟା ଲଗେଇଦେମି। ତାପରେ ଅଣ୍ଡା ଲଗେଇ ସାରିଲା ପରେ ଆଲୁକେ ଏଟା ସବୁ ବିଲେଇ ଦେଇଥିନି, କାହିଁ ଲାଗି ବୋଲେ ଅଣ୍ଡା ଫ୍ରାଏ କରିଥିନି। ତାପରେ ହେଥିର୍ ଲାଗି ଏଇଟା ଆଲୁକେ ସବୁ ବିଲେଇ ଦେଇଥିନି ମସଲା ସାଙ୍ଗେ। ତାପରେ ଏଇଟା ଅଣ୍ଡା ମସଲା କରାହେଇଥିଲା, ହେଥିର୍ ଲାଗି ଅଣ୍ଡା ତ ଫ୍ରାଏ କରିଥିନି। ତାପରେ ଆଲୁକେ ବିଲେଇ ଦେଇଥିନି ମସଲାରେ। ତାପରେ ମୁଇଁ ଇହାଚିନି ପାଣି ଦେଇଦେନି। ତ ରେଡ଼ି ହେଇଗଲା। ତାପରେ ମୁଇଁ ଇହାଚିନି ଏଇଟା ଖଟା ବନାମି, ହେଥିର୍ଲାଗି ଟମାଟର କାଟିଛେଁ। ତାପରେ ଏଇଟା ପିଆଜ କଟା ହେଇଛେ। ତାପରେ ଏଇଟା କଞ୍ଚା ଲଙ୍କା କଟା ହେଇଛେ। ଦେଖିପାରୁଥିବେ, ପିଆଜ, ଟମାଟର ଆଉ କଞ୍ଚା ଲଙ୍କା କଟା ହେଇଛେ। ତାପରେ ଏଇଟା ମୁଇଁ ଖଟା ବନାମି, ଇହାଚିନି ବନେଇଯିମି। ଅଣ୍ଡା ତୁନ୍ ହେଇସାରିଲା ପରେ ଆସୁନ୍ ଯିମା। ଖଟା କେନ୍ କେନ୍ ମାନକେ ଭଲ୍ ଲାଗ୍ସି, କେନ୍ କେନ୍ ମାନକେ ଭଲ୍ ଲାଗ୍ସି, କମେଣ୍ଟ କରିବେ। ତାପରେ
ଇହାଚିନି ସବୁ ରେଡ଼ି କରିଛେଁ, ଇହାଚିନି ଯିମା ରାନ୍ଧି।
ତ କଢ଼େଇରେ ମୁଇଁ ଏଇଟା ତେଲ୍ ସୋରିଷ ପକେଇ ଦେଇଛେଁ। ଗରମ ହେଇସାରିଲା ପରେ ତେଲ୍ ସୋରିଷ ପକେଇଦେନି। ତାପରେ ସେଟା ସୋରିଷ ଭଲ ଭାବରେ ଫୁଟିଗଲା ପରେ ତାପରେ ମୁଇଁ ପିଆଜ ଆରୁ କଞ୍ଚା ଲଙ୍କା ଦେଇଦେନି। ତାପରେ ଏଇଟା ଭାଜି ହେଇସାରିଲା ପରେ ଟିକେ ଭାଜିଦେମି। ତାରପରେ ଏଇଟା ଟିକେ କଞ୍ଚା ଲଙ୍କା ଆରୁ ପିଆଜ ଦେଇଦେନି, ଭାଜି ଦେନି। ହାଲକା କରି ଭାଜି ସାରିଲା ପରେ ତାପରେ ମୁଇଁ ଇହାଚିନି ଏଇଟା ଦେଇଦେମି। ଭାଜୁଛେଁ ଟିକେ, ପିଆଜ ପୋଡ଼ି ଯିବା ବୋଲିକି ଟିକେ ଭାଜୁଛେଁ। ତାପରେ ଏଇଟା ମିର୍ଚା ଦେଇଦେନି। ମିର୍ଚା ଆର୍ ପିଆଜ ଏକାଥରକେ ଦେନି, ନାଇଁ ତ ମିର୍ଚା ଏଇଟା ଫୁଟି ଯାଇଥିତା। ତାରପରେ ଏଇଟା ମୁଇଁ ଭାଜୁଛେଁ ଟିକେ ହାଲକା କରି। ପିଆଜ ହେଇସାରିଲା ପରେ ତାପରେ ମୁଇଁ ଏଇଟା ଦେଇଦେମି। ତାପରେ ଏଇଟା ପିଆଜ ଦେଖିଥିବେ, ହାଲକା ଭାଜି ହେଇଗଲା ପରେ ମୁଇଁ ଏଇଟା ଦେଇଦେନି ହଳଦୀ ଟିକେ। ହଳଦୀ ଦେଇକରି ତାପରେ ଟିକେ ଏଇଟା ଭାଜିଦେମି। ତାପରେ ଉଇଲ୍ର କଲର୍ ବି ଭଲ୍ ଦିଶବା। ତାପରେ ମିର୍ଚା ପାଉଡ଼ର ଟିକେ ଦେଇଦେଲେ ଖଟାର କଲର୍ ଭଲ୍ ଆସ୍ବା। ତାପରେ ଏଇଟା ମୁଇଁ ଇହାଚିନି ମିର୍ଚା ଆଉ ହଳଦୀ ଦେଇ ସାରିଲା ପରେ ଧନିଆ, ଚିକେନ୍ ମସଲା ଟିକେ ଦେଇଦେଲି। ତାପରେ ଇହାଚିନି ଟମାଟର ଲଗେଇଦେନି। ତାପରେ ଟିକେ ଘାଣ୍ଟି ଦେନି। ତାପରେ ଏଇଟା ଚିକେନ୍ ମସଲା ଟିକେ ଦେଇଦେନି। ତାପରେ ଟମାଟର ଦେଇ ସାରିଲା ପରେ ଏଇଟା ମୁଇଁ ଟିକେ ଭଲ ଭାବେ ଟିକେ ଘାଣ୍ଟି ଘୁଣ୍ଟା ଦେନି ପିଆଜ ସାଙ୍ଗରେ। ଆଉ ତାପରେ ଇହାଚିନି ମୁଇଁ ଟିକେ ଏଇଟା ଭଲସେ ସବୁ ମିଶେଇ ମୁଶା ଦେଇକରି ତାପରେ ଇହାଚିନି ମୁଇଁ ଏଇଟା ନୁନ୍ ଲଗେଇଦେମି। ନୁନ୍ ଲଗାବାର ନୁନ୍ ଲଗେଇଦେମି। ଇହାଚିନି ନୁନ୍ ଲଗେଇ ସାରିଲା ପରେ ଥାଳିରେ ଟିକେ ଘୋଡ଼େଇ ଦେମି। ତାପରେ ଏଇଟା ପାତଲଘଣ୍ଟା ସବୁ ସିଝିଯିବା। ତାପରେ ଥାଳି ଟିକେ ଢାପିଦେମି। ତାପରେ ଥାଳି ଢାପି ସାରିଲା ପରେ ଟିକେ ଏଇଟା ଥାଳି ଟିକେ ଢାପିଦେମି। ତାପରେ ଏଇଟା 2 ମିନିଟ୍ ପରେ ଦେଖିମି, ଇହାଚିନି ଟମାଟର ସବୁ ସିଝି ଯାଇଛି। ତାପରେ ଆଉ ଥାଳି ଢାପି ନାହିଁ। ମୋତେ ଶୁଖା ଖଟା ପସନ୍ଦ ଥିଲା, ତ ହେଥିର୍ଲାଗି ଫାଇନାଲି ଖଟା।